ବି ଲାଳ ଆସିଲାଣି ନା? ମୋର ତ ସେତେବେଳୁ ଆସିଲାଣି, ବଟ୍ ପୋଡ଼ ଦେଖିକି ଆପଣମାନେ ଜାଣିସାରିବେଣି ମୁଁ ଆସିକି ପହଞ୍ଚି ଆପଣମାନଙ୍କର ଅତି ପରିଚିତ ଆମ ଗୌରବ ନୟାଗଡ଼ରେ। ନୟାଗଡ଼ ଛେନାପୋଡ଼ ଯେତିକି ମିଠା, ଠିକ୍ ସେତିକି ସୁନ୍ଦର ତାର ପ୍ରାକୃତିକ ସୌନ୍ଦର୍ଯ୍ୟ। ଆଉ ଏଇଠି ରହିଛି ଢେର ସାରା ହିଡେନ୍ ଟ୍ୟାଲେଣ୍ଟ, ଯାହାର ଟେଷ୍ଟ ନେବା ପାଇଁ ଆମେ ଆସିକି ପହଞ୍ଚିଯାଇଛୁ ନୟାଗଡ଼ ସିଟି ଅଡିସନ ରାଉଣ୍ଡରେ ରଜ ସାଇନିଂ ଷ୍ଟାର।
ହ୍ୟାଲୋ, ହାଏ, ନମସ୍କାର। ମୁଁ ରମେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ତରଙ୍ଗ ମ୍ୟୁଜିକକୁ। ଏଣ୍ଡ ଆଜି ଆମେ ଆସିକି ପହଞ୍ଚିଛୁ ନୟାଗଡ଼ରେ। ଆପଣମାନେ ଭାବୁଥିବେ ନୟାଗଡ଼ରେ ଆମେ କାହିଁକି ପହଞ୍ଚିଛୁ। ଦେଖନ୍ତୁ, ଆଜି ଆମେ ଖୋଜୁଛୁ ନୟାଗଡ଼ରେ ରଜ ସାଇନିଂ ଷ୍ଟାର। ତେବେ ଆମ ପାଖରେ ତ ସାଇନିଂ ଷ୍ଟାର ମାନେ ଅଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି, କେତେ ତାଙ୍କ ଭିତରେ ଏନର୍ଜି ଭରି ରହିଛି, ଟିକେ ଏନର୍ଜି ଚେକ୍ କରିବା। କେତେ ଏନର୍ଜି ଅଛି? କ'ଣ କରିପାରିବ? ନିହାତି ଭାବେ ତାଙ୍କର ଡ୍ୟାନ୍ସ ମଧ୍ୟ ଦେଖିବା, ତାଙ୍କର ଆକ୍ଟିଂ ମଧ୍ୟ ଦେଖିବା। ସେମାନେ ଯେତେବେଳେ ଷ୍ଟାର ହେବେ, ମାନେ ସବୁ ପ୍ରକାର କ୍ୱାଲିଟି ତାଙ୍କ ପାଖରେ ରହିବା ଦରକାର।
ସବୁ ହେଇଯିବ, ବଟ୍ ମୋ ବିନା କିଛି ବି ହବନି।
ମାନେ ତମେ ଥିଲ କୋଉଠି, ଆସିଲ କୋଉଠୁ?
ମୁଁ ତ ଯାଇଥିଲି ନୟାଗଡ଼ର ଭ୍ରମଣ ପାଇଁ।
ମାନେ ମତେ ଛାଡ଼ିକି ତମେ ଭ୍ରମଣ କରିବା ପାଇଁ କେମିତି ପଳେଇଲ ଏକା?
ୟେସ୍, ଡେଫିନେଟଲି, because ନୟାଗଡ଼ର ସୁନ୍ଦରୀ ମାନେ ଯେତେବେଳେ ଏଇଠି ଅଛନ୍ତି, ମୁଁ ଭାବିଲି ତମକୁ ତାଙ୍କ ଗ୍ରହଣରେ ଛାଡ଼ିଦେଇ ମୁଁ ଟିକେ ବୁଲାବୁଲି କରିକି ପଳେଇ ଆସେ।
ହଉ, ଛାଡ଼, ତମ କଥା।
ଠିକ କହିଲି ଟି?
ମୁଁ ଜାଣିଛି ତମେ ମୋ ପାଇଁ ସୁନ୍ଦରୀ ଖୋଜିବା ପାଇଁ ଯାଇଥିଲ, thank you ସେଥିପାଇଁ। କିନ୍ତୁ ତମେ ଯେଉଁ କହିଲ ଭ୍ରମଣ କରିବା ପାଇଁ ବାହାରକୁ ଯାଇଥିଲ, ନୟାଗଡ଼ର ଫେମସ୍ ଜିନିଷ କାହିଁ?
ଫେମସ୍ ଜିନିଷ ତ ନେଇକି ଆସିଛି।
କ'ଣଟା କହିଲ? କ'ଣଟା?
ଆମର କ'ଣ ତମମାନେ? Yes, ମୁଁ ଆଣିଛି ଛେନାପୋଡ଼, ବଟ୍ ତମମାନଙ୍କ ପାଇଁ ନୁହଁ।
ଆଉ କାହା ପାଇଁ? ନିଜ ପାଇଁ?
ତମମାନଙ୍କ ପାଇଁ ନୁହଁ।
ଆଉ ତମ ପାଇଁ?
ଅବଭିୟସଲି ମୋ ପାଇଁ, ଜଜେସ୍ ମାନଙ୍କ ପାଇଁ। ଜଜେସ୍ ମାନଙ୍କୁ ଦେଲେ ତ ତମମାନଙ୍କ ଭିତରୁ ସାଇନିଂ ଷ୍ଟାର ଖୋଜିକି ପାଇବେ।
ତେବେ ନିହାତି ଭାବେ ଅନନ୍ୟା, ଆମେ ଆଉ ଏଠି ଲେଟ୍ କରିବାନି। ଜଜେସ୍ ମାନେ ବି ରେଡ଼ି, କଣ୍ଟେଷ୍ଟାଣ୍ଟ ମାନେ ବି ରେଡ଼ି। ଆମେ ଯିବା ବର୍ତ୍ତମାନ ଜଜେସ୍ ମାନଙ୍କ ପାଖକୁ।
ୟେସ୍, ଡେଫିନେଟଲି। ଯେତେବେଳେ ଆମେ ଅଛୁ, ତମେ ଅଛ, ଆମ ସୁନ୍ଦରୀ ସାଇନିଂ ଷ୍ଟାର୍ସ ମାନେ ଅଛନ୍ତି, ବାକି କମି ରହିଲା କାହାର?
ତାହେଲେ ଆଉ ଲେଟ୍ କରିବାନି।
ନେକି ଆଣ୍ଡ ପୁଛ ପୁଛ, ଚଲୋ।
Hey friends, let's celebrate Raja, Raja, Raja. Hey girls, let's celebrate Raja, Raja.
Let's celebrate Raja, Raja, Raja. Hey friends, let's celebrate Raja, Raja.
Once upon a year, ଆସିଛି ରଜ।
ହ୍ୟାଲୋ, ହାଏ, ନମସ୍କାର। କ'ଣ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ଏକଦମ ଝକାସ ଅଛି, ସୁନ୍ଦର ଅଛି। ମୁଁ ଅନନ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ତରଙ୍ଗ music present Raja shining stars.
Hey friends, let's celebrate Raja, Raja, Raja. Hey.
And ଆମେ ଆସିକି ପହଞ୍ଚିଯାଇଛୁ ନୟାଗଡ଼ ସିଟି ଅଡ଼ିସନ୍ ରାଉଣ୍ଡରେ। କ'ଣ ମୋତେ ଦେଖିକି ଏଇଠି ଚମକି ଗଲେ ନା? ମାନେ ଷ୍ଟେଜ୍ ପୁରା ଏକଦମ ଝକାସ, ଆମ କଣ୍ଟେଷ୍ଟେଣ୍ଟ ମାନଙ୍କର ବି ଭିଡ଼ ଷ୍ଟାର୍ଟ ହେଇଗଲାଣି ଜମିବାର। ମୁଁ ପୁରା ଏକଦମ ଝକାସ ହେଇକି ଆସିକି ଠିଆ ହେଇଯାଇଛି, ବଟ୍ କିଛି କିଛି ଖାଲି ଜଣାପଡ଼ୁଛି ନା? ଜଣାପଡ଼ୁଛି ନା? ଜଣାପଡ଼ୁଛି? ୟେସ୍, ଆପଣମାନଙ୍କର କ୍ୱେଶ୍ଚିନ୍ ମାର୍କର ଆନ୍ସର୍ଟା ମୋ ପାଖରେ ଅଛି। ଜଜେସ୍ ମାନଙ୍କୁ ଖୋଜୁଛନ୍ତି ନା? ୟେସ୍, because ତାଙ୍କ ବିନା ଶୋ ତ ଆଗକୁ ନେବା ଇମ୍ପସିବଲ୍, because ସେମାନେ ହିଁ ଆମ କଣ୍ଟେଷ୍ଟେଣ୍ଟ ମାନଙ୍କୁ ବାଛି ବୁଛିକି ନେକ୍ସଟ ରାଉଣ୍ଡକୁ ନେକ୍ସଟ ରାଉଣ୍ଡ ନେଇକି ଯିବେ ଆଣ୍ଡ ଆମକୁ ଆମର ରଜ ସାଇନିଂ ଷ୍ଟାର ନୟାଗଡ଼ର ମିଳିଯିବ। ତ କ'ଣ କହୁଛନ୍ତି?
ଜଜେସ୍ ମାନଙ୍କୁ ଇନଭାଇଟ୍ କରିବା। ସୋ ଫର୍ଷ୍ଟ ମୁଁ ଯାହାକୁ ଇନଭାଇଟ୍ କରିବାକୁ ଚାହୁଁଛି, ସିଏ ଆପଣଙ୍କର ଅତି ପରିଚିତ। ତାଙ୍କ ଡ୍ୟାନ୍ସ ଯେମିତି ଏକ ନମ୍ବର, ତାଙ୍କ ଆକ୍ଟିଂ ବି ସେମିତି ବେମିସାଲ। ସିଏ ଆଉ କେହି ନୁହନ୍ତି, ଆମର ଅତି ନିଜର ଅତି ପ୍ରିୟ ରାକେଶ ଭାଇ।
Once upon a year ଆସିଛି ରଜ।
Welcome, welcome, welcome. କ'ଣ କେମିତି ଅଛନ୍ତି ଆଗେ କହିଦେଲେ ମୋତେ। ଆଜ୍ ୟୁଜୁଆଲ୍ ହ୍ୟାଣ୍ଡସମ୍ ତ ଅଛନ୍ତି, ଏଇଟା ମୋତେ କହିବେନି, ସେଇଟା ତ ସବୁବେଳେ ଅଛନ୍ତି, ବଟ୍ କେମିତି ଅଛନ୍ତି ସେଇଟା ଆଗେ କହିଦିଅନ୍ତୁ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ପ୍ରୟାସ, ଗୋଟେ ନୂଆ ଶୋ, ଗୋଟେ ନୂଆ କଣ୍ଟେଷ୍ଟେଣ୍ଟ, ଗୋଟେ ନୂଆ ଜାଗା ଆଉ ଥରେ। ତ ତରଙ୍ଗ ମ୍ୟୁଜିକ୍ ରଜ ସାଇନିଂ ଷ୍ଟାରର ସବୁ ଦର୍ଶକ, ଦେଖୁଥିବା ଦର୍ଶକ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଗୋଟେ ନୂଆ ପ୍ରୟାସ ଆମେ ନେଇକି ଆସିଛୁ ଆମ ସବୁ କଣ୍ଟେଷ୍ଟେଣ୍ଟ ଝିଅମାନଙ୍କ ପାଇଁ ଗୋଟେ ସୁଯୋଗ, ଯେଉଁଥିରେ ସେମାନେ ତାଙ୍କ ଟ୍ୟାଲେଣ୍ଟ, ତାଙ୍କର ପରଫର୍ମାନ୍ସ ଏଠି ଆସିକି ଶୋ କରିପାରିବେ ଆମ ଆଗରେ। ତ ଆମେ ଖାଲି ଗୋଟେ ମାଧ୍ୟମ ତାଙ୍କୁ ଟିକେ ଜଜ୍ କରିବା ପାଇଁ, ବଟ୍ ପୁରା ଶୋ ଡେଡିକେଟ୍ ହେଉଛି ତାଙ୍କମାନଙ୍କ ପାଇଁ। ଆଣ୍ଡ ବହୁତ ହି ଆଶା ରଖିଛି ଆଣ୍ଡ ବହୁତ ହି ଗ୍ରେଟ୍ ଫିଲ୍ କରୁଛି, କାହିଁକିନା ଏଇ ଶୋର ଗୋଟେ ପାର୍ଟ ହେଇଥିବାରୁ। ଆଣ୍ଡ ଡେଫିନେଟଲି ଆଶା ରଖିବି ଆଣ୍ଡ ବିଶ୍ୱାସ ବି ଅଛି କି ଏଇ ନୟାଗଡ଼ର ଅଡ଼ିସନ୍ ରଜ ସାଇନିଂ ଷ୍ଟାର ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଯେତିକି କଣ୍ଟେଷ୍ଟେଣ୍ଟ, ଇଭିନ୍ ମୁଁ ବାହାରେ ଆସିଲା ବେଳକୁ ବି ଦେଖିଲି, ଏତେ ମାତ୍ରାରେ ସବୁ କଣ୍ଟେଷ୍ଟେଣ୍ଟ ମାନେ ଆସିକି ପହଞ୍ଚୁଛନ୍ତି, ତ ଡେଫିନେଟଲି ନିହାତି ଏ ଶୋ ବହୁତ ବଢ଼ିଆ ହେବ ଆଣ୍ଡ ବହୁତ ଆଗକୁ ଯିବ। ଆଣ୍ଡ ଏତିକି କହିବି ସବୁ କଣ୍ଟେଷ୍ଟେଣ୍ଟମାନଙ୍କୁ କି wish you all the best, good luck, ନିଜର ବେଷ୍ଟରୁ ବେଷ୍ଟ ପରଫର୍ମାନ୍ସ ଦେଇକି ଯାଆନ୍ତୁ and may the best win.
Definitely. ତ ଆମ ସହିତ ଅଛନ୍ତି ରାକେଶ ଭାଇ। ଆଣ୍ଡ ଏବେ ନେକ୍ସଟ ଜଜ୍କୁ ଇନଭାଇଟ୍ କରିବା। ମୁଁ ଆପଣଙ୍କୁ ମାନଙ୍କୁ ଗେସ୍ କରିବା ପାଇଁ ଟିକେ ଚାନ୍ସ ଦେଉଛି, because ସିଏ ଆପଣ ସମସ୍ତଙ୍କର ଅତି ପ୍ରିୟ, ମାନେ ଘରେ ଘରେ, ଗାଁ ଗାଁରେ ପରିଚିତ। ଆଉ ତାଙ୍କର ମ୍ୟୁଜିକ୍ ଭିଡ଼ିଓସ୍ ତ ନ କହିଲେ ହିଁ ସରେ। ସେ ବରଯାତ୍ରୀଠୁ ନେଇକି ବର୍ଥଡେ ପାର୍ଟିଠୁ ନେଇକି ସବୁଥିରେ ମାତୁଥାଏ ତାଙ୍କ ଗୀତ ଗୁଡ଼ା। She is none other than ଆମର, କହିବି ତ, Sucharita. Let's welcome Sucharita with a big round of applause.
Let's celebrate Raja, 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 hey girls. Let's celebrate Raja, Raja.
Hey boys, let's celebrate Raja, Raja, Raja. Hey friends, let's celebrate Raja, Raja. Welcome Sucharita, କେମିତି ଅଛନ୍ତି?
ମୁଁ ବହୁତ ହି ବଢ଼ିଆ ଅଛି, ତମେ କେମିତି ଅଛ?
ଆଜ୍ ୟୁଜୁଆଲ୍ ସୁନ୍ଦର ଅଛି। କ'ଣ ଆଉ କହିବି, ଆପଣ ତ ମାନେ ମନ ଜିତିକି ରଖିଛନ୍ତି ସମସ୍ତଙ୍କର। ବଟ୍ ଆଜି ଏଇଠି ରଜ ସାଇନିଂ ଷ୍ଟାର, that two ଆମର ଅତି ନିଜର ସହର ନୟାଗଡ଼, କ'ଣ କିଛି ଏକ୍ସପେକ୍ଟେସନ୍ ନେଇକି ଆସିଛନ୍ତି? କେମିତି କ'ଣ କଣ୍ଟେଷ୍ଟାଣ୍ଟ ଚୁଜ୍ କରିବେ? କେମିତି ମାନେ ଆଗାମୀ ଦିନର ନୂଆ ହିରୋଇନ୍ ମିଳିଯିବ କି?
ଫାର୍ଷ୍ଟ ତ ତରଙ୍ଗ ମ୍ୟୁଜିକ୍ର ରଜ ସାଇନିଂ ଷ୍ଟାର ଏତେ ସୁନ୍ଦର ମଞ୍ଚ, ଏତେ ବଢ଼ିଆ ପ୍ଲାଟଫର୍ମ, ଆଉ ଏଇ ଶୋକୁ ଦେଖୁଥିବା ସବୁ ଦର୍ଶକମାନଙ୍କୁ ମୋ ତରଫରୁ ନମସ୍କାର। ତ ନିହାତି ଭାବରେ କହିବି, ଏଇ ଦିନକୁ, ଏଇ ପ୍ଲାଟଫର୍ମକୁ ସମସ୍ତେ ବହୁତ ଦିନ ଧରି ଅପେକ୍ଷା କରିକି ରହିଥାନ୍ତି, କେତେବେଳେ ସେ ସୁନ୍ଦର ସୁଯୋଗଟିଏ ମିଳିବ, ସମସ୍ତେ ଆସିକି ନିଜର ଟ୍ୟାଲେଣ୍ଟକୁ ଏଠି ଶୋ କରାଇବେ। ନୟାଗଡ଼ ଆମର ଫର୍ଷ୍ଟ ଅଡ଼ିସନ୍ ହେଉଛି ଆଣ୍ଡ ଡେଫିନେଟଲି ସବୁ କଣ୍ଟେଷ୍ଟେଣ୍ଟସ୍ ମାନଙ୍କ ଠାରୁ ମୋର ବହୁତ ହି ଏକ୍ସପେକ୍ଟେସନ୍ସ ଅଛି। ସେମାନେ ନିହାତି ଭାବରେ ଆଜି ନିଜକୁ ସେତିକି ପରିମାଣରେ ପ୍ରିପେୟାର କରିକି ଆସିଥିବେ ଏଇ ମଞ୍ଚରେ ନିଜର ସବୁ ଆକ୍ଟିଭିଟିଜ୍କୁ ଶୋ କରିବା ପାଇଁ। ସୋ let's C କିଏ ଆଜି ୱିନ୍ କରୁଛନ୍ତି, ଆମେ ତ କିଏ ଜାଣିନେ, ବଟ୍ ଏକ୍ସାଇଟମେଣ୍ଟ ଭିତରେ ପୁରା ଭରି ହେଇକି ଅଛି କି କିଏ ୱିନ୍ କରିବେ। ଦେଖାଯାଉ ଆଗକୁ କ'ଣ ହେଉଛି।
ତ thank you so much. Hopes ଅଛି ଏଥିରୁ ଆମକୁ ବଛା ବଛା ରଜ ସାଇନିଂ ଷ୍ଟାର ମିଳିଯିବେ। ଆଣ୍ଡ ସୋ ନେକ୍ସଟ ଜଜ୍ ଯାହାକୁ ମୁଁ ଡାକିବାକୁ ଚାହୁଁଛି, ତାଙ୍କୁ ଡାକିବା ପୂର୍ବରୁ ମୋତେ ଟିକେ ମୋ ଜାଗା ପ୍ଲେସ୍ ଚେଞ୍ଜ କରିବାକୁ ପଡ଼ିବ, because ସୁଚରିତାଙ୍କ ପାଖରେ ସେ ଛିଡ଼ା ହେଇଯିବେ ନା, ଆଣ୍ଡ ମୋତେ ସେଇଟା ଖରାପ ଲାଗିବ। ତ ମୁଁ ଚେଞ୍ଜ କରିଦେଉଛି, ବେଟର୍ ହେବ। ଠିକ୍ କଲି ତ?
ହଁ, ଆକ୍ଚୁଆଲି ଠିକ୍ କରିଛନ୍ତି।
ଓକେ, ତାହେଲେ let's welcome, ମାନେ ତାଙ୍କର କ'ଣ ଆଉ କହିବି, ମାନେ ସେ ମ୍ୟୁଜିକ୍ ଭିଡ଼ିଓ ଇଣ୍ଡଷ୍ଟ୍ରିରେ ଅଲରେଡ଼ି ରାଜ କରୁଛନ୍ତି ଆଣ୍ଡ ତାଙ୍କ ଆକ୍ଟିଂ ପୁରା ଏକ ନମ୍ବର, ଏକ ନମ୍ବର। ସୋ let's welcome Soham ଭାଇ। ଜୋରଦାର ଗୋଟେ ତାଳି ହେଇଯାଉ ପ୍ଲିଜ୍ ଏଭ୍ରିୱାନ୍।
Let's celebrate Raja, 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 hey girls. Let's celebrate Raja, Raja.
Hey boys, let's celebrate Raja, Raja, Raja. Hey friends, let's celebrate Raja, Raja. Okay, welcome, welcome ଭାଇ, କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି, ଖୁସିରେ ଅଛି ଆଉ ଏକ୍ସାଇଟେଡ୍ ଅଛି।
ମାନେ ଆପଣ ଖୁସି ହେଲେନି କି ମୁଁ ସେପଟ ସାଇଡ଼୍ରେ ଠିଆ ହେଇଥିଲି, ମୁଁ ଚେଞ୍ଜ କରିକି ପ୍ଲେସ୍ ଆସିଲି ଆପଣଙ୍କ ପାଇଁ?
କାହିଁକି ଏମିତି ଗଣିତ କଷିଦେଲ?
ମାନେ ମୁଁ ଆପଣଙ୍କୁ ଖୋଜୁଥିଲି ନା, ସେଥିପାଇଁ ମୋତେ ଲାଗିଲା ଟିକେ କଥା ହେବାକୁ ଟିକେ ଡିଷ୍ଟାନ୍ସ ହେଇଯିବ, ତ ଏଇଠି ଆସିକି ବେଟର୍ କଥା ହେବି।
ବହୁତ ଭଲ ଲାଗୁଛି। ରଜ ତରଙ୍ଗ ମ୍ୟୁଜିକ୍ର ଗୋଟେ ବହୁତ ବଡ଼ ଏଫର୍ଟ ରଜ ସାଇନିଂ ଷ୍ଟାର, ଆଉ ବହୁତ ଏକ୍ସାଇଟେଡ଼ ଅଛନ୍ତି। ସାରା ଓଡ଼ିଶାରେ ବହୁତ ଜାଗାକୁ ଆମେ ଯାଉଛୁ, ଆଉ ଆଜି ନୟାଗଡ଼ରେ ପ୍ରଥମ ପାହାଚ ଆଜି ତରଙ୍ଗ ମ୍ୟୁଜିକ୍ର ରଜ ସାଇନିଂ ଷ୍ଟାର।
ବେଶୀ କିଛି କହିବିନି, ଆପଣ ତିନି ଜଣଙ୍କ ପାଇଁ ମୋ ପାଖରେ ଗୋଟେ ସରପ୍ରାଇଜ୍ ଅଛି।
ସରପ୍ରାଇଜ୍?
ୟେସ୍, ସରପ୍ରାଇଜ୍ ଭଲ ଲାଗେନି କି?
ଅଫକୋର୍ସ ଭଲ ଲାଗେ ସରପ୍ରାଇଜ୍।
କ'ଣ ରାକେଶ, ଭଲ ଲାଗେନି ସରପ୍ରାଇଜ୍?
ପ୍ଲିଜ୍ ପ୍ଲିଜ୍, କ'ଣ ସରପ୍ରାଇଜ୍? ଆମେ ୱେଟ୍ କରୁଛୁ, ଜଲ୍ଦି ଜଲ୍ଦି।
ଯେହେତୁ ନୟାଗଡ଼ ଆପଣମାନେ ଆସିଛନ୍ତି, କିଛି ଗେସ୍ କରନ୍ତୁ କ'ଣ ହେଇଥିବ ସରପ୍ରାଇଜ୍।
କିଛି ବୁଝି ହୁଏ ନା, ଅଛି ଟିକେ।
ଯେମିତି ବାହାରେ ଦେଖିଲେ ଭଲ ଭଲ କଣ୍ଟେଷ୍ଟାଣ୍ଟସ୍।
କଣ୍ଟେଷ୍ଟାଣ୍ଟ ନା? ତାହେଲେ ଆପଣ ଏଇଠି ଥାଆନ୍ତୁ, ମୁଁ ନେଇକି ଆସୁଛି।
କିଛି ଖାଇବା ଜିନିଷ ଆସିଛି କି?
ମାନେ ମୁଁ ଏଇଠୁ ଜାଣିଗଲି ଝିଅମାନେ ହେଉଛନ୍ତି ସାଢ଼େ ଚାଲାକିଆ, ଜାଣିଗଲି ଏଇଠୁ ଫର୍ ସିଓର। ତାହେଲେ ବଟ୍ ମୁଁ ଆଉ ବେଶୀ କିଛି କହିବିନି, ମୁଁ ନେଇକି ଆସୁଛି ସରପ୍ରାଇଜଟା କ'ଣ, ଠିକ୍ ଅଛି? ଓକେ। ଓକେ, ତ ଏଇଟା ମୁଁ ନେଇକି ଆସିଗଲି ଆପଣମାନଙ୍କ ପାଇଁ ଛେନାପୋଡ଼, ସିଏ ପୁଣି ନୟାଗଡ଼ ପ୍ରସିଦ୍ଧ।
ମୁଁ କ'ଣ କହିବି, ଛେନାପୋଡ଼ ପ୍ରଥମେ ତମେ ଖାଅ। ବଢ଼ିଆ ବସୁଛି ନା? ତମେ ଟିକେ ଖାଇଦିଅ ଆଗେ, ନହେଲେ ସମସ୍ତଙ୍କୁ।
ଆକ୍ଚୁଆଲି ମୁଁ ପ୍ଲାନ୍ କରିଛି ଜାଣିଛ, ଏଇଟା ଏମିତି ଥୁଆ ହେବ, ଯେତିକ କଣ୍ଟେଷ୍ଟାଣ୍ଟ ମାନେ ଆସି ସାରିଲା ପରେ ଆଣ୍ଡ ଆମର ତରଙ୍ଗ ମ୍ୟୁଜିକ୍ର ରଜ ସାଇନିଂ ଷ୍ଟାରର ୱିନର ମିଳିସାରିଲା ପରେ, ମାନେ ନୟାଗଡ଼ ସିଟି ରାଉଣ୍ଡର, ତାପରେ ଏଇଟା ଖିଆ ହେବ ନା କ'ଣ କହୁଛନ୍ତି? ଏଇଟା ତ ମୁଁ ଶେଷ କରିବି କି ନାହିଁ, ବାକି ଲାଷ୍ଟ ଯାଏଁ ଥିବ କି ନାହିଁ ସେଇଟା ମୁଁ ଜାଣିନି, ବଟ୍ ଏବେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆପଣ ନିଜ ନିଜର ଆସନ ଗ୍ରହଣ କରନ୍ତୁ ଆଣ୍ଡ ବ୍ୟାକ୍ ଟୁ ବ୍ୟାକ୍ କଣ୍ଟେଷ୍ଟାଣ୍ଟମାନଙ୍କ ଲାଇନ୍ ବଢ଼ିବାକୁ ଲାଗିଲାଣି। ମୁଁ ଯାଉଛି, କଣ୍ଟେଷ୍ଟାଣ୍ଟକୁ ଭିତରକୁ ପଠାଉଛି ନା କ'ଣ କହୁଛନ୍ତି?
ବାପ ଘରେ ଯେତେ ରଜ ବାଜଲୋ, ଶାଶୁ ଘରେ ଯାଇ ସରି।
ସୋ ନୟାଗଡ଼ର ଛେନାପୋଡ଼ ଯେତିକି ମିଠା, ଆଉ ମୁଁ ଏକ୍ସପେକ୍ଟ ବି କରୁଛି ନୟାଗଡ଼ର କଣ୍ଟେଷ୍ଟାଣ୍ଟ ମାନେ ବି ମିଠା ମିଠା ପରଫର୍ମାନ୍ସ ଦେବେ। ତ ଡେଫିନେଟଲି ମୁଁ ଏବେ ପଛ ବ୍ୟାକ୍ ଷ୍ଟେଜ୍କୁ ଯାଉଛି ଆଣ୍ଡ ଫର୍ଷ୍ଟ କଣ୍ଟେଷ୍ଟାଣ୍ଟକୁ ମଞ୍ଚ ଉପରକୁ ଡାକୁଛି ତାଙ୍କର ମିଠା ମିଠା ପରଫର୍ମାନ୍ସ ଦେବାକୁ। କ'ଣ କହୁଛନ୍ତି, ଠିକ୍ କହିଲି ନା? ତ ମୁଁ ଯାଉଛି ଏବେ ଜଲ୍ଦି, ଠିକ୍ ଅଛି? So let's welcome the first contestant, please.
ତ ମୋ ସହିତ ବର୍ତ୍ତମାନ ଜଣେ କଣ୍ଟେଷ୍ଟାଣ୍ଟ ଯୋଡ଼ି ହେଇଛନ୍ତି, ସିଏ ହେଉଛନ୍ତି ଆଜିର ପ୍ରଥମ କଣ୍ଟେଷ୍ଟାଣ୍ଟ। କେତେ ପ୍ରିପେୟାର ହେଇଛନ୍ତି ଆଜିର ଏଇ ଅଡ଼ିସନ୍ ପାଇଁ?
ବହୁତ ପ୍ରିପେୟାର ହେଇଛି, ନର୍ଭସ୍ ବି ଟିକେ ଟିକେ ଅଛି, କନଫିଡେନ୍ସ ବି ଅଛି। ଆଉ କହିବାକୁ ଗଲେ overall hope for best.
ନିହାତି ଭାବେ ଯାହା ବି ତୁମର ଆଶା ଅଛି, ଯାହା ବି ତୁମର ସ୍ୱପ୍ନ ଅଛି, ସମସ୍ତ ଆଶା ସ୍ୱପ୍ନ ପୂରଣ ହେଉ। ଆଣ୍ଡ ତୁମ ପାଇଁ ଷ୍ଟେଜ୍ ତ ସେଠି ପଡ଼ିଛି, ଯାଅ, hope for the best.
Thank you so much. ନମସ୍କାର ଜଜେସ୍, ଜୟ ଜଗନ୍ନାଥ। ମୁଁ
ନମସ୍କାର।
ଜୟ ଜଗନ୍ନାଥ, ଜୟ
ନୟାଗଡ଼ରୁ ଆସିଛି।
ଓକେ, ପାପାଲି, ଆପଣ କ'ଣ କରନ୍ତି?
ମୁଁ ଡ୍ୟାନ୍ସ କରିବାକୁ ଭଲ ପାଏ, ସିଙ୍ଗିଂ ଆଉ ମଡେଲିଂ ବି।
ଆଚ୍ଛା, କୋଉଥିରେ ଆପଣ ବହୁତ ଭଲ କରନ୍ତି, ମାନେ ଡାନ୍ସ ନା ମଡେଲିଂ ନା କୋଉଥିରେ? ଡାନ୍ସ ଉପରେ। ଆଚ୍ଛା, ଆଜି ରଜ ସାଇନିଂ ଷ୍ଟାରର ପ୍ରଥମ କଣ୍ଟେଷ୍ଟାଣ୍ଟ ଆପଣ।
ଆଜ୍ଞା।
ତ ନିଜକୁ କେତେ ପ୍ରିପେୟାର କରୁଛନ୍ତି ଆପଣ?
ପ୍ରିପେୟାର ତ ବହୁତ ହେଇଛି, ବହୁତ ଏକ୍ସାଇଟେଡ୍ ବି ଫିଲ୍ ହେଉଛି, ଟିକେ ଟିକେ ନର୍ଭସ୍ ଅଛି, ବଟ୍ ବହୁତ ଖୁସି ଲାଗୁଛି କି ଆମ ନୟାଗଡ଼କୁ ଗୋଟେ ଏତେ ବଡ଼ ପ୍ଲାଟଫର୍ମ ଆସିଛି, ଯେଉଁଟାକି ଆମ ଝିଅମାନଙ୍କୁ ବହୁତ ବଡ଼ ଗୋଟେ ସୁଯୋଗ ମିଳୁଛି।
ବହୁତ ବଢ଼ିଆ। ସେଇଥିପାଇଁ ଆମ ଏଇ ପ୍ଲାଟଫର୍ମ ଆମେ ନେଇକି ଆସୁଛୁ ରଜ ସାଇନିଂ ଷ୍ଟାର ପ୍ରଥମ ଥର ପାଇଁ ତରଙ୍ଗ ମ୍ୟୁଜିକ୍ରେ ଗୋଟେ ବଢ଼ିଆ ନିଆରା ପ୍ରୟାସ କରାଯାଇଛି ଆପଣମାନଙ୍କ ପାଇଁ ସ୍ପେଶାଲି, ଯେତିକି ଝିଅମାନେ ଅଛନ୍ତି ତାଙ୍କୁ ଗୋଟେ ସୁଯୋଗ ଦେବା ପାଇଁ। ଆଣ୍ଡ ଆଶା କରୁଛି ନୟାଗଡ଼ର ପ୍ରଥମ ଅଡ଼ିସନ୍ ଆଣ୍ଡ ପ୍ରଥମ contestant, wish you all the best.
Thank you so much.
Papali, ତମେ କ'ଣ ପଢୁଛ?
ଗ୍ରାଜୁଏସନ୍ ରିସେଣ୍ଟଲି କମ୍ପ୍ଲିଟ୍ ହେଲା ମ୍ୟାମ୍।
ଓକେ, ତମର ହବିଜରେ ତମେ କ'ଣ କରିବା ପାଇଁ ପସନ୍ଦ କର?
ଡ୍ୟାନ୍ସ, ମଡେଲିଂ, ସିଙ୍ଗିଂ ବି।
ସିଙ୍ଗିଂ ବି କରିବା ପାଇଁ ପସନ୍ଦ କର, ବହୁତ ବଢ଼ିଆ। ଆଜି ଆମକୁ ଗୋଟେ ତମେ ଗୀତ ଗାଇକି ଶୁଣେଇବ, କ'ଣ କହୁଛ?
Sure ma'am.
Sure.
ଗାଅ, ଗାଇକି ଶୁଣାଅ।
ତୋ ବିନା ଏ ଦିନ ନିସହାୟ ଭାରି, ମଲା ମଣିଷ ପରି। ତୋ ବିନା ଏ ରାତି ନିସହାୟ ଭାରି, ମଲା ମଣିଷଟେ ପରି। ତୋ ବିନା ଏ ଆଖି ଯାଏ ବତୁରି, ବରଷା ପାଣିରେ ଚିରା କାଗଜଟେ ପରି। ତୁମ କମଜୋରି କମଜୋରି କମଜୋରି। Thank you ma'am.
ବହୁତ ବଢ଼ିଆ, ବହୁତ ବଢ଼ିଆ। ମୋତେ ଲାଗିଲା ଏ ଗୀତରେ ସେ ଗାଉଥିଲେ କମ୍, ବହୁତ ଏନ୍ଜୟ କରୁଥିଲେ ଆକ୍ଚୁଆଲି ରାକେଶକୁ ଦେଖିକି, ନା କ'ଣ?
ଆଚ୍ଛା, ଏ ଗୀତଟା କାହାର ଜାଣିଛନ୍ତି?
ଆଜ୍ଞା ସାର୍।
କାହାର ଏ ଗୀତ?
ଆପଣଙ୍କର।
ମୋର?
ଆଜ୍ଞା।
ଓକେ, ନାଇଁ, one of my favourite song. Last movie ଥିଲା ମୋର ତୁମ କମଜୋରି, ସେ ଫିଲ୍ମର ଟାଇଟଲ ଟ୍ରାକ୍ ଏଇଟା। ଆପଣ ବହୁତ ବଢ଼ିଆ ଟ୍ରାଏ କଲେ। ଆଚ୍ଛା ବାବାଲି, ଗୀତ ଠିକ୍ ଅଛି, ଗୀତ ଛଡ଼ା ଆମେ ଆଉ କିଛି ଦେଖିପାରିବା? ଆପଣ କୋଉ Curricular ଆକ୍ଟିଭିଟିରେ କ'ଣ କ'ଣ ଆପଣ କରିପାରନ୍ତି?
Sure, sir. ଆଜ୍ଞା।
ଡାନ୍ସ ଦେଖିବା କିଛି?
ଆଜ୍ଞା।
ଠିକ୍ ଅଛି, can we have music?
ଚେହେରା ତୋର ଚାଉମିନ, ନଖରା ନମକିନ, ଅନେଇ ଦେଲେ ଦେହରେ ମୋର ଉଠୁଛି ଅଲପିନ। ଆରେ ଚେହେରା ତୋର ଚାଉମିନ, ନଖରା ନମକିନ, ଅନେଇ ଦେଲେ ଦେହରେ ମୋର ଉଠୁଛି ଅଲପିନ। ତୋରି ପାଇଁ ତ ହଉନି, ତୋରି ପାଇଁ ଭୋକ ହଉନି, ଖାଇଲେ ଦେହରେ ଜମା ଯାଉନି, ନ ଖାଇଲେ ଜମା ବଳ ପାଉନି। अब क्या करेगा, क्या करेगा, क्या करेगा, क्या करेगा, ପାରୁନି ଜାଣି।
ଧନ ଲୋ ପିଦେ ଢୋକେ ମିସିରି ପାଣି, ଧନ ଲୋ ପିଦେ ଢୋକେ ମିସିରି ପାଣି।
ବହୁତ ବଢ଼ିଆ କଲେ, ବହୁତ ଭଲ ଚେଷ୍ଟା କରିଛନ୍ତି। ମୋତେ ଲାଗୁଛି ଆଉ ଟିକେ ଟିକେ ଯଦି ଆପଣ ପ୍ରାକ୍ଟିସ୍ ରଖିବେ, ତାହେଲେ ମେ ବି ୟାଠୁ ଆହୁରି ବହୁତ ଭଲ ଆପଣ କରିପାରିବେ। You have that potential, ତ ଆପଣଙ୍କ ଭିତରେ ଅଛି, ଆପଣ କ୍ୟାପାବିଲ୍ ମାନେ ଅଛନ୍ତି, କରିପାରିବେ। ମୋତେ ଲାଗୁଛି ଆପଣ ଆଗକୁ ଯାଇକି ଭଲ କରିପାରିବେ। ଯଦି ବାକି ରହିଲା ଦୁଇ ଜଣ ଜଜେସଙ୍କ କମେଣ୍ଟସ୍, ସିଏ କ'ଣ ଚାହିଁବେ?
ପରଫର୍ମାନ୍ସ ଆଉଟଷ୍ଟାଣ୍ଡିଂ ଥିଲା, to be ବହୁତ ବଢ଼ିଆ ଥିଲା ପରଫର୍ମାନ୍ସ।
Thank you so much sir.
ଆଚ୍ଛା, ବହୁତ ଛୋଟ ପ୍ରଶ୍ନଟେ ପଚାରିବି, ବହୁତ ସାଧାରଣ ପ୍ରଶ୍ନଟେ ପଚାରିବି, ଭାବୁଛି ଉତ୍ତର ଦେଇଦେବ। ରଜ କେତେ ଦିନ ହୁଏ?
5 ଦିନ।
5 ଦିନ ହୁଏ। ଆଚ୍ଛା, ଆଉ ରଜର ସ୍ପେଶାଲ କ'ଣ? ମାନେ ନୟାଗଡ଼ ରଜ କେମିତି ପାଳନ କରେ?
ଯାହାହେଲେ କହିବାକୁ ଗଲେ ତ ରଜରେ ହଳ ନିଷେଧ କରାଯାଇଥାଏ। ରଜ ଗୋଟେ କୃଷିଭିତ୍ତିକ ପର୍ବ ମଧ୍ୟ। ରଜରେ ପୋଡ଼ପିଠା ବହୁତ ଫେମସ୍ ଅଟେ।
ଆଚ୍ଛା, ରଜର ଯୋଉ 5 ଦିନ ଆପଣ କହିଲେ, 5 ଦିନ ପାଳନ କରାଯାଏ, କ'ଣ କ'ଣ? ପ୍ରଥମ ରଜ ଯୋଉ
ଫାର୍ଷ୍ଟ ସଜବାଜ, ତାପରେ ପହିଲି ରଜ, ତାପରେ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ଭୂମି ଦହନ, ନେକ୍ସଟ ଲାଷ୍ଟଲି ବସୁମତୀ ସ୍ନାନ।
ବହୁତ ବଢ଼ିଆ।
ଭେରି ଗୁଡ୍। ବହୁତ ବଢ଼ିଆ।
Thank you.
ମତେ ଲାଗୁଛି ତାଙ୍କର ସେ ଯୋଉ ହେୟାର ଷ୍ଟାଇଲ କରିକି ଆସିଛନ୍ତି, କିଛି ଗୋଟେ ମିସ୍ ଅଛି ନା ସେଥିରେ?
ହଁ।
ଟିକେ କିଛି ଲାଗୁନି? ଆଉ ଟିକେ ଏକ୍ସଟ୍ରା ଜିନିଷ ଆଡ୍ ଅନ୍ କଲେ ଆଉ ଟିକେ ସୁନ୍ଦର ଦେଖାଯିବ ସିଏ।
ମୁଁ ଯଦି କହିବି ତାହେଲେ ଇଏ complete package Raja shining star ପାଇଁ। ୟାଙ୍କୁ ସୁଯୋଗ ଦିଆଯିବା ଦରକାର।
Thank you so much.
ତ ଆସନ୍ତୁ।
ତ ଜଲ୍ଦି ଜଲ୍ଦି ଆସିଯାଉ, ତମ ହେୟାର ଷ୍ଟାଇଲକୁ ଆଉ ଟିକେ ସୁନ୍ଦର କରିବା ପାଇଁ ଗୋଟେ ବ୍ୟୁଟିଫୁଲ ରୋଜ ତମକୁ ନିହାତି ଭାବରେ।
Thank you so much ma'am.
God bless you.
Thank you.
Rose ମିଳିଗଲା, ଏବେ ଦୋଳି ଖେଳିଦିଅ।
Hey friends, let's celebrate Raja, Raja, Raja. Hey girls, let's
କେମିତି କ'ଣ ଥିଲା ଭିତରେ?
ବହୁତ ହି ଭଲ ଥିଲା ଏବଂ ଜଜେସ୍ ମାନେ ବି ବହୁତ କ୍ଲୋଜଲି ମିଶୁଥିଲେ, ସେଥିପାଇଁ ବହୁତ ହି ଭଲ ହେଇଛି।
ଆଉ କ'ଣ ଲାଗୁଛି, ଆଗକୁ ଯିବେ?
ହୋପ୍ ଅଛି ତ ଦେଖାଯାଉ।
Hope for the best, best of luck.
Thank you so much.
So ନୟାଗଡ଼ର ଫର୍ଷ୍ଟ କଣ୍ଟେଷ୍ଟେଣ୍ଟ ଫର୍ଷ୍ଟରେ ହିଁ ଆସିକି ଆମଠୁ ଫ୍ଲାୱାର ଆଉ ସିଲେକ୍ଟ ହେଇକି ଯାଇଛନ୍ତି। ସୋ ଡାକିବା ନୟାଗଡ଼ ଅଡ଼ିସନର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ ଅନ୍ ଷ୍ଟେଜ୍ ପ୍ଲିଜ୍।
ନମସ୍କାର ଜଜେସ୍।
ନମସ୍କାର।
ନମସ୍କାର।
ପୁଷ୍ପାଞ୍ଜଳି ମହାରଣା, ନୟାଗଡ଼ରୁ ଆସିଛି।
ଆପଣ କ'ଣ କରନ୍ତି ଆଉ ଆଜି ରଜ ସାଇନିଂ ଷ୍ଟାରରେ କୋଉଥିପାଇଁ ଆସିଛନ୍ତି?
ମୋତେ ଡ୍ୟାନ୍ସ, ମଡେଲିଂ, ଆଙ୍କରିଂ ମାନେ କରିବାକୁ ପିଲାବେଳରୁ ବହୁତ ପସନ୍ଦ। ଆମ ଘରେ ମୋତେ ସମସ୍ତେ ସପୋର୍ଟ କରନ୍ତି ଆଉ ମୋ ମମି ବେଶୀ ସପୋର୍ଟ କରନ୍ତି।
ପାଠ ପଢ଼ିବାକୁ କେତେ ଭଲ ଲାଗେ?
ପାଠ ପଢ଼ିବାକୁ ବି ବହୁତ ଭଲ ଲାଗେ।
କ'ଣ ପଢୁଛ ଏବେ?
10th class ହେଲା।
ବର୍ତ୍ତମାନ ଗୋଟେ ଛୋଟ ପ୍ରଶ୍ନ।
ଆଜ୍ଞା।
ନୟାଗଡ଼ କ'ଣ ପାଇଁ ପରିଚିତ?
ନୟାଗଡ଼ଟା ମାନେ ଆମର ପୁରାତନ, ବହୁତ ପୁରାତନ ଅନୁସାରେ ବହୁତ ପରିଚିତ ଅଛି। ନୟାଗଡ଼ର ଛେନାପୋଡ଼, ଆହୁରି ନୟାଗଡ଼ର ଶରଣକୁଳ ଲଡ଼ୁବାବା, ଆହୁରି ଫତେଗଡ଼ ରାମ ମନ୍ଦିର, କଣ୍ଟିଲୋ ନୀଳମାଧବ, ଏଇଗୁଡ଼ା ଆମ ନୟାଗଡ଼ର ବହୁତ ଫେମସ୍।
ପୁଷ୍ପାଞ୍ଜଳି, ଯେମିତି ତମେ କହିଲ କି ତମର ଏବେ 10th exam ଫେବୃଆରୀରେ ହେବ, ସୋ ମୋତେ ଗୋଟେ ଜିନିଷ କୁହ, ଯେହେତୁ ଆମ ଲାଇଫ୍ରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଫେଜ୍ ହେଉଛି ଆମର 10th period, right? Board exam ଆମେ ଯେତେବେଳେ ଦେଉ, ତ ରଜ ସାଇନିଂ ଷ୍ଟାରକୁ ଏବେ ଆସିବା ପାଇଁ ତମେ କ'ଣ ପାଇଁ ଭାବିଲ?
ମୁଁ ଆର ବର୍ଷ ଏକ୍ଜାମଟା ଦେବି, ଏଇ ବର୍ଷଟା ମାନେ ଷ୍ଟାର୍ଟ ହେଇଛି, ବହୁତ ଇଚ୍ଛା ଥିଲା, ସେଥିପାଇଁ ଆସିଛି।
ଆଚ୍ଛା, ମାନେ ତାଙ୍କ କହିବା କଥା ହଉଛି ଏଇଆ କି ଯେହେତୁ ସେ ଏବେ 10th କୁ ଆସିଛନ୍ତି, ତାଙ୍କ ପାଖରେ ଆହୁରି ବର୍ଷେ ଟାଇମ୍ ଅଛି।
ଓକେ,
ଆର ବର୍ଷ ଫେବୃଆରୀ ସେ ଏକ୍ଜାମ ଦେବେ, ତ ସେତିକି ଭିତରେ ଟିକେ ରଜ ସାଇନିଂ ଷ୍ଟାରରେ ଟିକେ ଷ୍ଟାର ସାଇନିଂ ହବା ପାଇଁ ପଳେଇ ଆସିଛନ୍ତି।
ଟିକେ ରଜ ସାଇନିଂ ଷ୍ଟାରକୁ ଯାଇକି
ପୁଷ୍ପାଞ୍ଜଳି, ତମେ କହିଲ ଗୀତ ତମକୁ ଗାଇବାକୁ ଭଲ ଲାଗେ, ଗାଇପାର ଗୀତ?
ମୋ ମଡେଲିଂ, ଆଙ୍କରିଂ ଆଉ ଡ୍ୟାନ୍ସ କରିବାକୁ ଭଲ ଲାଗେ।
ଡ୍ୟାନ୍ସ?
ଆଜ୍ଞା।
ଆଙ୍କରିଂ ବି କରିବାକୁ ଭଲ ଲାଗେ?
ଆଜ୍ଞା।
ତାହେଲେ ଆଚ୍ଛା, ଆଙ୍କରିଂ ର ଗୋଟେ ସବଜେକ୍ଟ ଦିଆଯାଉଛି, ତାକୁ ଆଙ୍କରିଂ କଲ Raja shining star ର, correct?
ତମେ ରଜ shining, exactly, Raja shining.
Raja shining Star anchoring କର।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଷ୍ପାଞ୍ଜଳି ମହାରଣା, ମୁଁ ନୟାଗଡ଼ରୁ। ଆଜି ଆମ ରଜ ସାଇନିଂ ଷ୍ଟାର ଆସିଛନ୍ତି, ତ ଆପଣମାନଙ୍କର ଅତି ପ୍ରିୟର ଜଜେସ୍ ମାନଙ୍କୁ ସ୍ୱାଗତ କରିବାକୁ ଚାହିଁବି। ସ୍ୱାଗତ କରିବି ସୋହମ ସାର୍, ସ୍ୱାଗତ କରିବି ସୁଚରିତା ମ୍ୟାମ୍, ସ୍ୱାଗତ କରିବି ରାକେଶ sir.
Thank you, thank you, thank you.
Thank you so much.
Thank you.
Ananya, କୋଉଠି ଅଛ?
Ananya, ଦେଖ ତ ତୁମର ପତ୍ତା କଟନେ वाला है।
ତମର ଗଲା,
Ananya ନାହାନ୍ତି, ଅନନ୍ୟା ଦିଶୁନାହାନ୍ତି।
ତମ ଜାଗା ନେଇଗଲେ ପୁଷ୍ପାଞ୍ଜଳି। ଓକେ, ପୁଷ୍ପାଞ୍ଜଳି, ଆପଣଙ୍କୁ କିଏ ଅଧିକ ଇନ୍ସପାୟାର କରିଛନ୍ତି ଏଇ ମଞ୍ଚ ଉପରକୁ ଆସିବା ପାଇଁ, ଆଉ ଆପଣ କେତେ ଦୂର ପର୍ଯ୍ୟନ୍ତ ଭାବିଛନ୍ତି କି ମୁଁ ଏଇ ଜାଗାରେ ମୁଁ ନିଜକୁ ବହୁତ ଭଲ ଭାବରେ ପ୍ରେଜେଣ୍ଟ କରିପାରିବି?
ମତେ ମାନେ ଘରେ ମୋ ମମି ଆଉ ବାବା ଆଉ ମୋ ପିଇସି ନାନୀ ଯିଏ, ସେଇ ତିନି ଜଣ ମାନେ ମୋ ପଛରେ ପୁରା ଲାଗିଥିଲେ। କହିଲେ ତୁ ଯା, ମାନେ ତୁ ତୋର 100% ଦେ, ତୁ ମାନେ ପା କି ନ ପା କିନ୍ତୁ ତୋ ବେଷ୍ଟ ଦବୁ। ମାନେ ଏଇ ତିନି ଜଣ ହଉଛନ୍ତି ମାନେ ମୋ ବ୍ୟାକ୍ ସପୋର୍ଟ। ସେମାନେ ହିଁ ସବୁବେଳେ ମୋତେ ଇନ୍ସପାୟାର କରନ୍ତି କି ନା, ତୁ ସବୁବେଳେ କରିପାରିବୁ, ତୁ ଯା, ତୋର ଭିତରେ ଆମେ ସେଇଟା ଦେଖିପାରୁଛୁ, ତୁ ଯା। ସେମାନେ ସବୁବେଳେ କୁହନ୍ତି।
ପୁଷ୍ପାଞ୍ଜଳି, ମତେ ବହୁତ ଛୁଇଁଲା ଗୋଟେ ଜିନିଷ। ଝିଅ ପିଲା ଏତେ ଖୋଲିକି କଥା ହେଇପାରନ୍ତିନି, ବହୁତ କଷ୍ଟ ପ୍ରତ୍ୟେକ ଝିଅମାନଙ୍କୁ।
ଆଜ୍ଞା।
ତମେ ବହୁତ ସାନ, 10th କ୍ଲାସରେ ପାଠ ପଢୁଛ।
ଆଜ୍ଞା।
ମତେ ଲାଗୁଛି ଆସନ୍ତାକାଲି ସୁସ୍ଥ ହଉ, ସୁଗମ ହଉ, ଆଉ ତମ ଆସନ୍ତାକାଲିର ପଥ ରଜର ସାଇନିଂ ଷ୍ଟାର ଭଳିଆ ସାଇନ୍ ହେଇଯାଉ। ଆସ, and Suchi, Rakesh, you decide.
ନାଇଁ, କିନ୍ତୁ ମୁଁ ଚାହିଁବି ତା ପୂର୍ବରୁ ଟିକେ ଯଦି if you all agree, ଗୋଟେ ପରଫର୍ମାନ୍ସ ଆମେ ଦେଖିବା।
ଆଚ୍ଛା, performance, ଗୋଟେ ଛୋଟ ପରଫର୍ମାନ୍ସଟେ ଦେବାକୁ ପଡ଼ିବ।
Sure, definitely.
ଦେଖିପାରିବା?
ଆଜ୍ଞା।
ଠିକ ଅଛି, okay, sound please.
ହବିଷ ପୁନେଇ ମାସରୁ ମହୁ ଝରି ପଡେ ହସରୁ, ତତେ ଦେଖି କମିନା ଦିଲଟା ହେଲାଣି କୁଲୁରୁ କୁଲୁରୁ।
ଉପରେ ଦେଖିନି ଆଗରୁ ଖସି ପଡିଛୁ କି ଉପରୁ, ତାକେ ଦେଖିଛି କି ନା ମନଟା ହେଲାଣି ସେଲରୁ ବାଲୁରୁ।
Congratulations, congratulations Pushpanjali, ଆପଣ ଡିଜର୍ଭ କରୁଛନ୍ତି ନେକ୍ସଟ ରାଉଣ୍ଡକୁ ଯିବା ପାଇଁ। ସୋ କଂଗ୍ରାଚୁଲେସନ୍ସ, ଦୋଳି ଆପଣଙ୍କର, ପ୍ଲିଜ।
ଏଇଟା ମୋ ସହିତ ଯାହା ହଉଛି କିନ୍ତୁ ଜମା ବି ଭଲ ହଉନି। ମୁଁ ପଛରେ ଥିଲାବେଳେ ଆପଣମାନେ ଯୋଉ ଏଇ ଗେମ୍ଟା କରୁଛନ୍ତି ସେଇଟା ଜମାରୁ ବି ଭଲ ନୁହଁ। ମାନେ ମୋ ଜାଗାଟା ଆଉ କାହାକୁ ଦେଇଦେବେ ବୋଲି ବସିଛନ୍ତି।
ବିଲକୁଲ କେହି ଗେମ୍ କରୁନାହାନ୍ତି। ଜଣେ ଆସିଥିଲେ କଣ୍ଟେଷ୍ଟାଣ୍ଟ, ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା। ଚିଡ଼େଇବା ପାଇଁ ରାକେଶ ଏମିତି କିଛି ଗୋଟେ କହିଲେ, ଏଟା ମଜା ଥିଲା। ତମକୁ କିଏ ରିପ୍ଲେସ୍ କରିବ?
ନାଇଁ,
ଡେଫିନେଟଲି ଖୁସି ଲାଗିଲା, ବଟ୍ ଏଇଟା ବି ଭଲ ଲାଗିଲା, ସେ ତାଙ୍କ ଫୁଲ ଭୁଲିଗଲେ ଆଉ ଆପଣ ଫୁଲକୁ ଗ୍ରହଣ କରିଦେଲେ। ଭାବନ୍ତୁ ସେ ଲଗେଇକି ଆସିଥିଲେ ଏଇଟା ଆଣ୍ଡ ସେ ଭୁଲି ବି ଗଲେ ସେ ଲଗେଇଛନ୍ତି ବୋଲି, ଆଣ୍ଡ ସେ ବହୁତ ଏକ୍ସାଇଟମେଣ୍ଟରେ ସେଇ ଫୁଲଟାକୁ ଲଗେଇକି ଗଲେ। କଂଗ୍ରାଚୁଲେସନ।
Thank you.
And ଏଇ ଫୁଲଟା ବି। Thank you.
ନମସ୍କାର ଜଜେସ୍, ମୁଁ ମୌସୁମୀ ଜେନା, ନୟାଗଡ଼ରୁ ଆସିଛି।
ନମସ୍କାର। ଓକେ ମୌସୁମୀ, ତମେ କ'ଣ ପଢୁଛ ଆଣ୍ଡ କ'ଣ କ'ଣ ହବିଜ ତମର କରିବା ପାଇଁ ପସନ୍ଦ କର?
+2 ସେକେଣ୍ଡ ଇୟର ହେଲା। ଡ୍ୟାନ୍ସ ମୋର ବହୁତ ପସନ୍ଦ। ପିଲାବେଳଠୁ ମୁଁ ଡ୍ୟାନ୍ସକୁ ବହୁତ ଭଲ ପାଇଛି। ପିଲାବେଳୁ ମୋର ଗୋଟେ କଳାକାର ଲାଇନରେ ଆସିବାକୁ ବହୁତ ଇଚ୍ଛା। ତ ନୟାଗଡ଼ରେ ଏତେ ବଡ଼ ଷ୍ଟେଜରେ ସୁଯୋଗ ମିଳିଛି, ତ ସେଥିପାଇଁ ମୁଁ ଏଠିକି ଆସିଛି ପ୍ରିପେୟାର ହେଇକି।
କ'ଣ ପାଇଁ ତୁମକୁ ଇଚ୍ଛା ହେଲା ଗୋଟେ କଳାକାର ହବା ପାଇଁ?
ପିଲାବେଳୁ ମୁଁ ଟିଭିରେ ଦେଖେ, ମୋତେ ବହୁତ ଭଲ ଲାଗେ। ମୁଁ କାଶ ସେଠିକି ଯାଆନ୍ତି, ସମସ୍ତେ ମୋତେ ଦେଖନ୍ତେ। ଆଉ ବାପା ମା ବି ମୋତେ ବହୁତ ସପୋର୍ଟ କରନ୍ତି ଏଇ ଲାଇନରେ। ମୋର ଗୋଟେ ଛୋଟିଆ ଭାଇ ଅଛି, ସେ ବି ମୋତେ ବହୁତ ସପୋର୍ଟ କରେ।
ଆଚ୍ଛା, ତମର ଗୋଟେ ଛୋଟ ଭାଇ ବି ଅଛନ୍ତି।
ଆଜ୍ଞା।
ବହୁତ ବଢିଆ।
ନୟାଗଡ଼ର ଯେତେ ଗାଡ଼ି ଅଛି ସବୁ, ସେ ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର ଆମେ କ'ଣ, ମାନେ ସେ ନମ୍ବରଟା କ'ଣ? ରେଜିଷ୍ଟ୍ରେସନ ନମ୍ବର ନୟାଗଡ଼ର ଗାଡ଼ିର ଟୁ ହ୍ୱିଲର ହଉ, ଫୋର୍ ହ୍ୱିଲର ହଉ, ଓଡି କ'ଣ? ଯେମିତି ଭୁବନେଶ୍ୱର OD 02, Bhubaneswar OD 02, ସେମିତି ନୟାଗଡ଼ର ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର ଆମେ କ'ଣ? ତମେ ଗାଡ଼ି ଚଲାଅ ନା? ତମେ ଗାଡ଼ି ଚଲାଅନି? ସ୍କୁଟି ନାହିଁ? ମୋଟର ସାଇକେଲରେ ବସ ନା? ନମ୍ବରକୁ ଅନେଇଛ କେବେ? ନମ୍ବର ପ୍ଲେଟକୁ ଅନେଇନ? ହଉ।
02 02।
02।
02 ତ ଭୁବନେଶ୍ୱର ନା, ନୟାଗଡ଼ର?
ଭୁବନେଶ୍ୱର। ନୟାଗଡ଼ର ରେଜିଷ୍ଟ୍ରେସନ ନମ୍ବର ଗାଡ଼ିର, ତମ ଗାଡ଼ିକୁ କେବେ ଅନେଇଛ? ତମ ଗାଡ଼ିର ପଛ ନମ୍ବର ପ୍ଲେଟକୁ କାହାର ବି?
ତା ଖିଆଲ ନାହିଁ।
ଓକେ, ଟିକେ ବେଶୀ ହାର୍ଡ ହେଇଗଲା କ୍ୱେଶ୍ଚନ, ନାଇଁ ନା?
ହେଇଗଲା।
କଷ୍ଟ ହେଇଗଲା ପ୍ରଶ୍ନ।
ଓକେ, ଯେମିତି ତମେ କହିଲ ତମକୁ ଡାନ୍ସ କରିବା ପାଇଁ ଭଲ ଲାଗେ, ରାଇଟ୍?
ଆଜ୍ଞା।
ଆଚ୍ଛା, ମାନେ ଟିକେ ଆମେ ଯେହେତୁ ଆମ ଓଡ଼ିଆ ଘରର ସବୁ ଝିଅମାନେ ଅଛନ୍ତି, ମୋତେ ଖାଲି କହିପାରିବେ କି ଗୋଟିଏ ମାସରେ କେତୋଟି ପୂର୍ଣ୍ଣିମା ଆଉ କେତୋଟି ଅମାବାସ୍ୟା ପଡ଼େ? ଗୋଟେ ମାସରେ ପୂର୍ଣ୍ଣିମା ଆସେ, ଘରେ ପୂର୍ଣ୍ଣିମା କରନ୍ତି, ଅମାବାସ୍ୟା ବି ଆସେ। ଏଇ
ଆଜ୍ଞା।
ବିଲକୁଲ ନର୍ଭସ ହୁଅନି, ନର୍ଭସ ହୁଅନି, ହସ, ହସିଲେ ଭଲ ଦିଶିବ।
କିଛି ଦିନ ତଳେ ଥିଲା।
ଏକଦମ ସୁସ୍ଥ ଭାବରେ କୁହ।
ଗୋଟେ।
ହଁ।
ଗୋଟେ ପୂର୍ଣ୍ଣିମା।
ଆଜ୍ଞା।
ଅମାବାସ୍ୟା?
ଠିକ କହିଥିଲେ, ଗୋଟେ ଆସେ ତ ପୂର୍ଣ୍ଣିମା ବି ଗୋଟେ ଆସେ, ଅମାବାସ୍ୟା ବି ଗୋଟେ ଆସେ।
ଆଜ୍ଞା। ଆଜ୍ଞା ସାର୍, କହିଲି।
ହଁ।
ଆଜ୍ଞା।
ଘରେ ହୁଏ ନା?
ଆଜ୍ଞା।
ପାଳନ୍ତି ଘରେ, ଆମେ ସବୁ ପାଳୁ, ଆମେ ଘରେ ସବୁ କରୁ। ଓକେ, ଠିକ ଅଛି। କିଛି ଆମେ ଆପଣ କ'ଣ କରିବାକୁ ଭଲ ପାଆନ୍ତି?
ଡ୍ୟାନ୍ସ କରିବାକୁ।
ଡାନ୍ସ?
Dance,
dance କରିବେ?
ଆଜ୍ଞା।
ମ୍ୟୁଜିକ।
ପରଫ୍ୟୁମ ତୁ ଲଗେଇଲେ ମୁଁ କାଇଁ ବାସୁଛି, କଜଳ ତୋ ଆଖିକୁ ରଗଡ଼ ଦିଶୁଛି। ବେବି ଶୁଣ ଟିକେ ଶୁଣ, ଚାହା ମୋ ଆଡ଼େ କାଇଁ କରୁଣ ଦେଖା। ପ୍ରେମ ଧୁନ ପ୍ରେମ ଧୁନ ଟିକେ ବଜେଇ ଦେ, ତୋ ପାଇଁ ଅଛି ଫାଙ୍କା। ତୋର ଗାଲରେ ହାତ ଜାଣି ଜାଣି ହେଇକି ଧକ୍କା। ହାୟ ତୋର ଝୁମକା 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 ହଲି ଝୁଲି କରିଦିଏ ଜଳକା। ହାୟ ତୋର ଝୁମକା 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 ହଲି ଝୁଲି କରିଦିଏ ଜଳକା।
ମୌସୁମୀ ବହୁତ ବଢ଼ିଆ ଡାନ୍ସ କଲା ଆକ୍ଚୁଆଲି ତମେ, but I think you should be more confident. ଯେହେତୁ ତମେ ରଜ ସାଇନିଂ ଷ୍ଟାରକୁ ଆସୁଛ, ଆଉ ଟିକେ କନଫିଡେଣ୍ଟ ହେଇକି ଆସ। ଯେତେବେଳେ କିଛି ତମକୁ ପଚରା ଯାଉଛି, ଆଉ ଟିକେ କନଫିଡେଣ୍ଟଲି ଆନ୍ସର ଦିଅ, ଯୋଉଟାକି ବହୁତ ହି ଆଟ୍ରାକ୍ଟ କରେ ଲୋକଙ୍କୁ। ଆଉ ଗୋଟେ ଜିନିଷ ହେଲା, ପରଫର୍ମାନ୍ସ ତମର ବହୁତ ହି ବଢ଼ିଆ ଥିଲା।
Thank you.
ବାକି ଆମେ ଯାହା ବି ଡିସିଜନ୍ ନେଲୁ, ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ। ପରବର୍ତ୍ତୀ ସମୟରେ ଆମେ ତମକୁ ଜଣେଇବୁ କି ଆଗକୁ ତମେ ଆକ୍ଚୁଆଲି ସିଲେକ୍ଟ ହଉଛ କି ନାହିଁ।
Thank you.
Stand by ମାନେ ନୋ ନୁହଁ, ନା ନୁହଁ, positive, stay positive.
Thank you.
Thank you, thank you so much.
Hi, ତମ ନାଁ କ'ଣ?
ଗାୟତ୍ରୀ ମହାରଣା।
ଗାୟତ୍ରୀ, କୋଉଠୁ ଆସିଛ?
ମୁଁ ଆସିଛି ନୟାଗଡ଼ରୁ।
ଆସିଛ ମାନେ କିଛି ନା କିଛି ପ୍ରିପେୟାର କରିଥିବ।
ପ୍ରିପେୟାର ସେମିତି କିଛି ନଥିଲା, ଆମର ଏକ୍ଜାମ୍ ପାଇଁ ମୁଁ ପ୍ରିପାରେସନ୍ ହେଉଥିଲି।
ନିହାତି ଭାବେ ଆମେ ବି ଆଶା କରୁଛୁ, ତମେ ଆସିଛ ନୟାଗଡ଼କୁ, ମାନେ ନୟାଗଡ଼ରୁ ଯେମିତି ଆସିଛ ଆଜି, ନିହାତି ଭାବେ ତମେ ଏଠୁ କିଛି ନା କିଛି ପାଇକି ଯାଅ ବୋଲି ଆମର ଆଶା।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର।
ତମ ନାଁ, କୋଉଠୁ ଆସିଛ?
ମୋ ନାଁ ହେଲା ଗାୟତ୍ରୀ ମହାରଣା, ମୁଁ ନୟାଗଡ଼ରୁ ଆସିଛି, ପୁରୀରେ ରହିକି ପଢୁଛି, +2 ସାଂସ୍କ୍ରିଟ।
ନର୍ଭସ ଅଛ କି?
ନା।
ତମ ଟ୍ୟାଲେଣ୍ଟ କ'ଣ? ତମେ କ'ଣ କର?
ଡ୍ୟାନ୍ସ, ଡ୍ୟାନ୍ସ।
ଡ୍ୟାନ୍ସ କର। ପାଠ କ'ଣ ପଢୁଛ ତମେ?
+2 Sanskrit honours.
ବାଳ ସୂର୍ଯ୍ୟ କିରଣ ହିତକାରଣ ଭବତି, ତା ମାନେ କ'ଣ?
ଆଜ୍ଞା।
ବାଳ ସୂର୍ଯ୍ୟ କିରଣ ହିତକାରଣ ଭବତି, ସାଂସ୍କ୍ରିଟ କହିଲ ନା?
ଆଜ୍ଞା।
ତା ମାନେ କ'ଣ ଜାଣିନ?
ଜାଣିନି।
ଆଚ୍ଛା ହଉ, କ'ଣ କରିବା ପରଫର୍ମାନ୍ସ କ'ଣ? ଡ୍ୟାନ୍ସ କର ତମେ?
ଆଜ୍ଞା।
ଭଲ ଡ୍ୟାନ୍ସ।
ଗୋଟେ କାମ କରିବା, ଟିକେ ଲାଇଟ୍ ମୋଡକୁ ଯିବା।
ହଁ,
ପ୍ରଥମେ ଆମେ ଗୋଟେ ପରଫର୍ମାନ୍ସ ଦେଖିବା, ତାପରେ ତମେ ଟିକେ ରିଲାକ୍ସ ହେଇଯାଅ, ତାପରେ ଆମେ କଥାବାର୍ତ୍ତା ହବା।
ୟେସ୍, କରେକ୍ଟ,
କନଫିଡେନ୍ସ ତମର ଟିକେ ବୁଷ୍ଟ ହେଇଯାଉ, ତାପରେ ଯାଇକି ଆମେ ନେକ୍ସଟ।
ଓକେ,
ଆଜ୍ଞା।
ଓକେ।
ଠିକ ଅଛି, ଚଲ ମାଇକ୍ ରଖିଦିଅନ୍ତୁ, ଆମେ ଗୋଟେ ପରଫର୍ମାନ୍ସ ଆଗ ଦେଖିବା, ତାପରେ କଥା ହବା।
ହାୟ ରେ ହାୟ, 100ରୁ 100 ମାର୍କ ଦେଇଦେଲା। 56 ଇଞ୍ଚି ଛାତିଟା ମୋର କ୍ରାକ୍ ହେଇଗଲା। ହାୟ ରେ ହାୟ, 100ରୁ 100 ମାର୍କ ଦେଇଦେଲା।
I think ତମକୁ ଆଉ ଟିକେ ବଢ଼ିଆ ସେ ଡାନ୍ସ କରିବା ପାଇଁ ପଡ଼ିବ, ଆଉ ଟିକେ ଭଲସେ ତମେ କରିବା ଦରକାର। ଓକେ, ଆମେ ନେକ୍ସଟ ସେଗମେଣ୍ଟକୁ ଯିବା। ତମକୁ ଏବେ ମୁଁ କିଛି ପଚାରିବି। କେତେ ପ୍ରିପେୟାର ହେଇଛ ରଜ ସାଇନିଂ ଷ୍ଟାର ପାଇଁ?
କମ୍।
କମ୍ ହେଇଛ?
ଆଜ୍ଞା।
କେମିତି କମ୍ ହେଇଛ? ତମେ ତ ଏତେ ବଡ଼ ପ୍ଲାଟଫର୍ମକୁ ଆସିଛ, ତ ଅଫକୋର୍ସ ଟିକେ ଭଲସେ ରେଡି ହେଇକି ଆସିବା ଦରକାର ନା?
ଟିକେ ନର୍ଭସ୍ ଅଛି।
ଓକେ, କିଛି ନାହିଁ। ସୋ ମତେ ଗୋଟେ ଜିନିଷ କୁହ, ଆମ ପୁରୀରେ ଯୋଉ ଅରୁଣ ସ୍ତମ୍ଭ ଅଛି, ଜାଣିଛ ପୁରୀରେ ଯୋଉ ଅରୁଣ ସ୍ତମ୍ଭ ଅଛି ତାର ଉଚ୍ଚତାଟା କେତେ?
ଆଜ୍ଞା। 52, 52 ଫୁଟ।
କେତେ?
52।
52?
ଆଜ୍ଞା।
52 କ'ଣ?
Feet, inch, 52 foot.
ତମେ ବି ଯେତିକି ଉଚ୍ଚତା କହିଲ ଅରୁଣ ସ୍ତମ୍ଭ, ମାନେ ଆକ୍ଚୁଆଲି ତାର ଯେତିକି ଅଛି ତା ଉପରେ ଆହୁରି ଗୋଟେ ଅରୁଣ ସ୍ତମ୍ଭ ହେଇଯିବ। ଆଉ ଟିକେ ଭାବିକି କୁହ।
1 feet.
ହଁ?
1 feet.
ଆମର ପୁରୀରେ ଯୋଉ ସମୁଦ୍ର ଅଛି, ସେ ସମୁଦ୍ର ନାଁ କଣ?
ଆଜ୍ଞା। ନୀଳ ଲହରୀ ସମୁଦ୍ର।
ନାଇଁ, ବଙ୍ଗୋପସାଗର। କେତେ ପ୍ରକାର ସାଗର ଅଛି କହିଲ?
7ଟା।
ସେଇଟା 7ଟା ସାଗର ଅଛି।
ଆଜ୍ଞା।
ସେଇ ସାଗରଟା କୋଉ ସାଗର? ପୁରୀରେ ଯୋଉ ସମୁଦ୍ର ଅଛି।
ଓକେ।
ମହାସାଗର।
ଗାୟତ୍ରୀ।
ବଙ୍ଗୋପ।
ଓକେ ଗାୟତ୍ରୀ, ଦେଖ, ତମେ ଡାନ୍ସ ଆଉ ଟିକେ ତମକୁ ଭଲ କରିବା ପାଇଁ ପଡ଼ିବ ଆଣ୍ଡ ଯାହା ବି ଆମେ ଦେଖିଲୁ, ଯାହା ବି ଡିସାଇଡ୍ କଲୁ, ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ।
ଆଜ୍ଞା। ଆଜ୍ଞା।
ବହୁତ ଜଲ୍ଦି ତମେ ତମର ରିଜଲ୍ଟ ଜାଣିଯିବ। So yeah, all the best.
Stand ବାଇରେ ରଖୁଛୁ ମାନେ ଟିକେ ପ୍ରିପେୟାର ହବାକୁ ପଡିବ, ପୁଣି ସେକେଣ୍ଡ ରାଉଣ୍ଡ କଲ୍ ଆସିଲା ବେଳକୁ ପ୍ରିପେୟାର ହବାକୁ ପଡିବ।
ଆଜ୍ଞା।
ହଁ।
ଆଜ୍ଞା।
Okay.
Okay, thank you.
Thank you.
Thank you so much. Hi.
Ma'am ନମସ୍କାର। ହ୍ୟାଲୋ ସାର୍ ନମସ୍କାର। ହ୍ୟାଲୋ ସାର୍ ନମସ୍କାର।
ନମସ୍କାର, ନମସ୍କାର। ଆପଣଙ୍କ ନାଁ, କୋଉଠୁ ଆସିଛନ୍ତି ଆଉ କଣ କରନ୍ତି?
ନମସ୍କାର।
ମୁଁ ତ ପଢୁନି, ହେଲେ ଗୋଟେ ସୋରୁମରେ କାମ କରୁଛି। ହେଲେ ମୋର ବହୁତ ମାନେ ଗୋଟେ ଦିନ ଦେଖିଲି ଭାଇ ଜଣେ ଷ୍ଟାଟସ୍ ପକେଇଥିଲେ, ତ ମୁଁ ଖୁସିରେ ଆସିଛି ହେରି ରଜ କୁଇନ୍।
ଆଚ୍ଛା,
ଆରେ ବାପରେ!
ତମେ କଥା କମ କହୁଛ, ହେଲେ ବହୁତ କହୁଛ, କାହିଁକି ଏମିତି ହେଲେ? ହଁ, ବହୁତ ହେଲେ ହଉଛି।
ନାଇଁ, ହେଲେ ତମେ ଷ୍ଟାଟସ୍ ଦେଖିଲ, ଜାଣିବାକୁ ପାଇଲ ରଜ ସାଇନିଂ ଷ୍ଟାର ଆପଣଙ୍କ ନୟାଗଡ଼ରେ ହଉଛି, ତ ଆପଣ ଖୁସି।
ଗୋଟେ ଦିନ ମାନେ ମୁଁ ଦୋକାନରେ ବସିଥିଲି, କାମ କରୁଛି, ଏମିତି ଷ୍ଟାଟସ୍ ଦେଖିଲା ବେଳକୁ ମୁଁ ତାପରେ ସାଙ୍ଗେ ସାଙ୍ଗେ ଭାଇଙ୍କି ଫୋନ୍ କଲି, ଭାଇ ଏଇଟା କୋଉଠି ହଉଛି ମୋତେ ଟିକେ କୁହ ନା। ତାପରେ ତାଙ୍କେ ମୋତେ ଆଡ୍ରେସ୍ ଦେଲେ, ମୁଁ ଆଜି ସକାଳୁ ବାହାରିକି ଆସିଛି ଏଠି।
ସକାଳୁ ବାହାରିକି ଆସିଛ ହେରି? ଓକେ, ହେଲେ ଆଜି କଣ କରିବ?
ଡ୍ୟାନ୍ସ କରିବି, ଆଉ ଆମ ଗାଁରେ ଜଣେ ବାହା ହଉଛନ୍ତି ଯୋଉ, ତାଙ୍କର ଗୋଟେ ଆକ୍ଟିଂ କରିପାରିବି।
ଆଚ୍ଛା, ତମେ ସବୁବେଳେ ଏମିତି କଥା ହୁଅ ଘରେ ବି ଏଇଭଳିଆ?
ଆକ୍ଚୁଆଲି ମୁଁ ବି ଏଇ କ୍ୱେଶ୍ଚନଟା ଏବେ ପଚାରିଥାନ୍ତି, ସବୁବେଳେ ଏମିତି ହିଁ କଥା ହୁଅ?
ଆଚ୍ଛା, ନାଚ ଗୋଟେ ଦେଖିବା ତାହେଲେ, ଡ୍ୟାନ୍ସ ପରଫର୍ମାନ୍ସ।
ଆଜ୍ଞା। ଆଜ୍ଞା।
ଓଡ଼ିଆ ଗୀତରେ ତ। Music please.
ଦିଲଟା ତୋର ଶିଲା ଶିଲା, ଓଠ ତୋର ଗିଲା ଗିଲା। ଦିଲଟା ତୋର ଶିଲା ଶିଲା, ଓଠ ତୋର ଗିଲା ଗିଲା, ହଉ ପଛକେ ଦୁନିଆ ହାଲା। ଚାଲ କରିବା ଠିଆ ପାଲା, ଚାଲ କରିବା ଠିଆ ପାଲା।
ହାଟ ତୋର ଦିଲ ବାଲା, ପ୍ୟାର ତୋର ଖୁଲମ ଖୁଲା। ହାଟ ତୋର ଦିଲ ବାଲା, ପ୍ୟାର ତୋର ଖୁଲମ ଖୁଲା।
ରଶ୍ମି ଲେଙ୍କା, ତମେ ଏମିତି ଖୋଲିକି ବଞ୍ଚ? ହଁ।
ରଶ୍ମି, ତମେ ବରଯାତ୍ରୀରେ ବହୁତ ଭଲ ଡାନ୍ସ କର, ଏଇଠୁ ଜଣା ପଡିଲା। ସତ କହିଲି ନା ମୁଁ? ହଁ, ଭାଇଙ୍କ ବାହାଘରରେ ବରଯାତ୍ରୀରେ ବଢିଆ ସେ ନାଚିଛ ତମେ।
ନାଇଁ, ଗୋଟେ ଆକ୍ଚୁଆଲି ଗୋଟେ କଣ୍ଟେଣ୍ଟ ମିଳିଗଲା ତୋର, ମାନେ ରଜର ସାଇନିଂ ଷ୍ଟାରକୁ ଗୋଟେ ବଢିଆ କଣ୍ଟେଣ୍ଟ ମିଳିଲା। ଆମେ ଦେଖିଲୁ ଯାହା ପରଫର୍ମ କଲ, ଯାହା କଲ, ଯେମିତି କଥା ହେଲ, ମତେ ଲାଗୁଛି ଲୋକମାନେ ଯୋଉମାନେ ବି ଦେଖିବେ ସମସ୍ତଙ୍କୁ ବହୁତ ମଜା ଲାଗିବ। ମତେ ତ ବହୁତ ମଜା ଲାଗିଲା, ତମମାନଙ୍କୁ ବି ମଜା ଲାଗିଲା। ଆଉ ଟିକେ ହସ। ହଁ, ସାବାସ। ଆଚ୍ଛା, ଏବେ ବର୍ତ୍ତମାନ ଯିବା ଗୋଟେ କ୍ୱିକ୍ ରାଉଣ୍ଡ।
ଆଜ୍ଞା।
ନୟାଗଡ଼ର ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର କ'ଣ?
OD 25 ବୋଧେ।
ବୋଧେ ନୁହଁ, ପୁରା।
OD 25।
ପୁରା ସିଓର?
ସିଓର।
ଆଚ୍ଛା, ନୟାଗଡ଼ର ଆଉ ଗୋଟେ ପ୍ରଶ୍ନ ପଚାରିବି ନୟାଗଡ଼ ରିଲେଟେଡ୍। ନୟାଗଡ଼ର କେତେଟା ପାହାଡ଼ ଅଛି ଏଠି?
ନୟାଗଡ଼ରେ ଅଛି ପାହାଡ଼, ଗୋଟେ ପାହାଡ଼ ନାଁଟା ବି ମନ ନାହିଁ।
ଆରେ ସେ କଣ ଚଢିଛନ୍ତି ପାହାଡ, ମନେ ରଖିବେ?
ନାଇଁ, ଚଢିଛି।
ଚେଷ୍ଟା ତ କରୁଛନ୍ତି ନା।
କେତେଟା ପାହାଡ଼?
ପାହାଡ଼ କେତେଟା ପାହାଡ଼ ଅଛି?
ସିଏ ଏବେ ଭାବୁଛନ୍ତି ମୁଁ ଚଢିଥିଲେ ଭଲ ହେଇଥାନ୍ତା, ଗଣି ଦେଇଥାନ୍ତା।
ନାଇଁ, ଚଢିଛି। ନୟାଗଡ଼ କଣ ଗୋଟେ ରାଜାଙ୍କର ଗୋଟେ ପାହାଡ଼ ଅଛି ଯେ ସେଇଠି ରହୁଥିଲେ, ସେଇଠି ଭୋଜି କରିଛୁ, ହେଲେ ପାହାଡ଼ ନାଁଟା ମନ ନାହିଁ।
ହେଲେ ତମେ ପାହାଡ଼ ଚଢିଛ, ସେଠି ଭୋଜି କରିଛ, ସବୁ କରିଛ, ହେଲେ ସେ ପାହାଡ଼ ହେଲେ ଭୁଲିଗଲ ନାଟା।
କଣ ଗୋଟେ ରାଣୀଙ୍କ ପାହାଡ଼ ବୋଲି କୁହନ୍ତି ଆଉ।
ଆଚ୍ଛା, ଗୋଟେ
କଣ କହନ୍ତି?
ରାଣୀଙ୍କ ପାହାଡ଼ ବୋଲି କୁହନ୍ତି।
ଆଚ୍ଛା, ରାନୀଙ୍କ ପାହାଡ଼।
ପୁରୀର ଗୋଟେ ପ୍ରଶ୍ନ ପଚାରିଥିଲି ୟା ପୂର୍ବରୁ ଜଣେ ଆସିଥିଲେ। ପୁରୀରେ ଯୋଉ ଆମ ସମୁଦ୍ର ନାହିଁ, ଜଗନ୍ନାଥଙ୍କ ମନ୍ଦିର ପାଖରେ ଯୋଉ ଆମ ସମୁଦ୍ର ଅଛି, ସମୁଦ୍ର ନାଁ କଣ?
ବଙ୍ଗୋପସାଗର।
ଆରେ ଇଏ ତ ଆନ୍ସର, ଇଏ ତ ଚାମ୍ପିୟନ ହିଁ ପୁରା ସବୁ ଆନ୍ସର ଦେଇ ଦଉଛନ୍ତି। କଣ କରିବା? ଚାଲ କରିବା ଠିଆ ପାଲା ସେୟା।
ରଶ୍ମି, ତମେ ସାଇନିଂ ଷ୍ଟାରକୁ ମାନେ କ'ଣ ଭାବିକି ଆସିଛ, କୋଉଥିପାଇଁ ଆସିଛ ଯେ ତମକୁ ଲାଗିଲା ଯେ ନାଇଁ ମତେ ଏଇଠିକି ଯିବା ଦରକାର?
ଆଜ୍ଞା।
ସଡନ୍ ଏମିତି ପଳେଇ ଆସିଲ, ସେମିତି କିଛି ଭାବିନଥିଲ?
ଭାବିନଥିଲି, ମାତ୍ର ମତେ ବହୁତ ଭଲ ଲାଗେ, ମାନେ ରଜ କୁଇନ୍ ଦେଖିଲେ ଘରେ, ତାପରେ ଆମ ଗାଁରେ ଯାହା ପର୍ବ ହେଲେ ମତେ ଟିକେ ଭଲ ଲାଗେ। ମୋର ଇଚ୍ଛା ହୁଏ ମୁଁ ଟିକେ ଯାଇକି ଟିକେ ଏଠି ଡ୍ୟାନ୍ସ କରିଦିଅନ୍ତି କି ଟିକେ ଟିଭିରେ ଟିକେ ବାହାରି ପଡ଼ନ୍ତି,
ଟିକେ ରୋଳା କରିଦେବି, ହଁ ମଜା କରିଦେବି, ଏଇଆ ତ।
ନାଇଁ,
ଟିକେ ଭଲ ଲାଗେ। ତାପରେ ହେଲେ ବି ମୁଁ ଚାହେଁ ଯଦି ଗୋଟେ ହେଲି ମତେ ଟିକେ କମେଡି ରୋଲ୍ ଟିକେ ଭଲ ଲାଗେ, ମାନେ କମେଡି ଫମେଡି କରିବା ପାଇଁ।
ସିଏ ଆକ୍ଚୁଆଲି
ଯଦି ସିରିଏଲ ଲାଇନ୍ ହଉ କି ଯୋଉ ଲାଇନ୍ ହେଲେ କାମ କଲେ କମେଡି କି ଆକ୍ଟିଂ।
ଓ, କମେଡି କ୍ୟାରେକ୍ଟର୍ସ ତମକୁ ବହୁତ ଭଲ ଲାଗନ୍ତି।
ନାଇଁ, ମତେ ଗୋଟେ ଜିନିଷ ବହୁତ ଭଲ ଲାଗିଲା ରଶ୍ମିଙ୍କର, ବହୁତ ଓପନ ଅପ୍ ହେଇକି ବହୁତ ଖୋଲା ମନରେ ଆପଣ ସେ ସ୍ମାଇଲ୍ ଯାହା ଭିତରେ ଅଛି ଆପଣଙ୍କର, ସେ ସାମ୍ନାରେ ବି ଆପଣ ପ୍ରେଜେଣ୍ଟ କରୁଛନ୍ତି। ଆଣ୍ଡ ଏତେ ବଢ଼ିଆ ସ୍ମାଇଲ୍ ନେଇକି ଆପଣ ଆସୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି ଦେଖିକି। ଇଭେନ୍ ଆପଣଙ୍କ କଥାବାର୍ତ୍ତା ହଉ, ଆପଣଙ୍କ ପରଫର୍ମାନ୍ସ ୱାଇଜ୍ ହଉ, ସବୁଥିରେ ଆପଣ
ହେଲେ ଗୋଟେ ଗୀତ ଗାଇବି, ମାତ୍ର ଟିକେ ନାକୁ କମେଇନା ଆସୁଛି ଟିକେ ଟିକେ ଆଉ ଗାଉଛି, ହେଲେ ଶୁଣେଇବା ପାଇଁ ମୁଁ ଚାହେଁ।
ମାନେ ତମେ ଗୀତ ଗାଇବାକୁ ଚାହୁଁଛ?
ହଁ।
ଓକେ ଓକେ,
ଚାଲ କରିବ ଠିଆ ପାଲା ଗାଇ ଦଉନ।
ନାଇଁ ନାଇଁ ନାଇଁ, ବହୁତ ପୁରୁଣା।
ଆଚ୍ଛା ହଉ, ତାହେଲେ ଆଉ ଗାଇଦିଅ, ଯାହା ଗାଇବା କଥା ଗାଇଦିଅ।
ନିଦ ଭରା ରାତି ମଧୁ ଝରା ଜହ୍ନ ଫିକା ଫିକା ଏଇ ଜୋଛନା, ତୁମେ ନାହ ସାଥୀ ଆଜି ଏଇ ରାତି ଏକା ଏକା ଭଲ ଲାଗେ ନା।
ବହୁତ ବଢିଆ, ବହୁତ ବଢିଆ।
ରଶ୍ମି, ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ ତମକୁ।
ଆଜ୍ଞା ସାର୍।
ହୋପ୍ କି କିଛି ଗୋଟେ ଭଲ ଜିନିଷ ଘଟୁ। ତ ଆମେ ଜଜେସ୍ ମାନଙ୍କ ସାଙ୍ଗରେ ଆମେ ତିନି ଜଣ ଡିସ୍କସନ୍ କଲୁ and you are for stand by.
Sir ଟିକେ dance କରିଥାନ୍ତି।
Thank you, thank you so much.
Sir ଟିକେ ଡ୍ୟାନ୍ସ କରିଥାନ୍ତି ଆପଣଙ୍କ ସହିତ, ଦି ଜଣଙ୍କ ସାର୍ଙ୍କ ସହିତ।
ଯାଅ, ଦି ଜଣଙ୍କ ସାଙ୍ଗରେ ଚାଲ କରିବା ଠିଆ ପାଲା ଗୀତ ଲଗାଅ। ଚାଲ ରାକେଶ।
ଆରେ ବାପରେ, ତମେ ଦି ଜଣ ତାହେଲେ ଏମିତି ପାଲା କରିବା ପାଇଁ ପଳେଇବ ଷ୍ଟେଜ ଉପରକୁ?
ଦିଲଟା ତୋର ଶିଲା ଶିଲା, ଓଠ ତୋର ଗିଲା ଗିଲା। ଦିଲଟା ତୋର ଶିଲା ଶିଲା, ଓଠ ତୋର ଗିଲା ଗିଲା, ହଉ ପଛକେ ଦୁନିଆ ହାଲା। ଚାଲ କରିବା ଠିଆ ପାଲା, ଚାଲ କରିବା ଠିଆ ପାଲା।
ହାଟ ତୋର ଦିଲ ବାଲା, ପ୍ୟାର ତୋର ଖୁଲମ ଖୁଲା। ହାଟ ତୋର ଦିଲ ବାଲା, ପ୍ୟାର ତୋର ଖୁଲମ ଖୁଲା, ହଉ ପଛକେ ଦୁନିଆ ହଲ୍ଲା। ଚାଲ କରିବା ଠିଆ ପାଲା, ଚାଲ କରିବା ଠିଆ ପାଲା।
ଚାଲ କରିବା ଠିଆ ପାଲା, ଚାଲୁନୁ କରିବା ଠିଆ ପାଲା।
ମୁଁ ପୁଣି ଡିଷ୍ଟର୍ବ କରିବାକୁ ଆସିଗଲି। ବ୍ୟାକ୍ ଟୁ ବ୍ୟାକ୍ କଣ୍ଟେଷ୍ଟାଣ୍ଟ ଆସୁଛନ୍ତି, ବଟ୍ ଆପଣ ଏଇଠି ଠିଆ ପାଲା ଚାଲିଛି। କଣ ଚାଲିଛି, କଣ ଘଟଣା ଏବେ ଯାଇ କଣ ଚାଲିଲାଣି?
ନାଇଁ, ସେଇଟା ଆମେ କରିନୁ, ସେଇଟା କଣ୍ଟେଷ୍ଟାଣ୍ଟଙ୍କ ଡିମାଣ୍ଡ ଥିଲା କି ସୋହମ ଟିକେ ତାଙ୍କ ସହ ଡାନ୍ସ କରିବେ। ମୁଁ ଖାଲି ପଛରେ
ଖାଲି ସୋହମ ଡାନ୍ସ କଲେ,
ନାଇଁ ନାଇଁ, ଜମା ଜମା ନାଇଁ।
ମୁଁ ବ୍ୟାକଅପ୍ ପାଇଁ ଯାଇଥିଲି। ମୁଁ
ଫର୍ଷ୍ଟ ତ ସିଏ ରାକେଶଙ୍କ ନାଁ ନେଇଥିଲେ, ଇଏ ଏଠି ସୋହମଙ୍କ ନାଁଟା ମିଛ କହୁଛନ୍ତି। ଫର୍ଷ୍ଟ ରାକେଶ, ତାପରେ ସୋହମଙ୍କ ନାଁ କହିଲେ, ଦି ଜଣ ମିଶିକି ଗଲେ।
ସେ ବାଇ ୱାନ୍ ଗେଟ୍ ୱାନ୍ ରେ ଆସିଗଲା।
ଆକ୍ଚୁଆଲି ମୁଁ ଫିକା ପଡ଼ିଗଲି ସୋହମଙ୍କ ଆଗରେ।
ଆରେ ନା, ମିଛ କଥା। ସିଏ ଡ୍ୟାନ୍ସର, ମୁଁ ଆକ୍ସନ ଫ୍ୟାକ୍ସନ କରେ ଟିକେ, ଏମିତି ଏପଟ ସେପଟ କରି କାମ ଚଳେଇ ଦିଏ।
Back
He is a proper dancer.
ସେଇଟା ତ ଟ୍ରୁ, ବଟ୍ ବ୍ୟାକ୍ ଷ୍ଟେଜରେ ପିଲାମାନଙ୍କର କମ୍ପ୍ଲେନ୍ ଆସୁଛି କି କୋଉଠି ବହୁତ କଷ୍ଟ କ୍ୱେଶ୍ଚନ୍ ଆସିଯାଉଛି, ଟିକେ ଇଜି ପଚାର।
କଷ୍ଟ ପ୍ରଶ୍ନ କିଏ ପଚାରୁଛି?
ଦେଖ, ମୁଁ ତ ବହୁତ ଇଜି କ୍ୱେଶ୍ଚନ ପଚାରୁଛି, ଏଇ ଦି ଜଣ ବହୁତ ଡିଫିକଲ୍ଟ କ୍ୱେଶ୍ଚନ୍ସ
ନାଇଁ ତ।
ଆଉ ଏଇଥରକୁ
ପଚାରୁଛନ୍ତି।
ନାଇଁ ନାଇଁ ନାଇଁ,
ମୁଁ ବ୍ୟାକ୍ ଷ୍ଟେଜ ଯିଏ ଅଛନ୍ତି ତାଙ୍କୁ ଏଇଥର ପଚାରିବି, ଆଜି କଣ ଖାଇକି ଆସିଛ, ତମକୁ କଣ ଭଲ ଲାଗେ?
ସେ କହିବେ ଛେନାପୋଡ ଖାଇକି ଆସିଛି, ସେଇଟା ତ ଚାହୁଁଛ, ତାପରେ ତମେ ଛେନାପୋଡ଼ ମାଗିବ।
ଆଚ୍ଛା।
ତ କ'ଣ କହୁଛନ୍ତି ଫ୍ରେଣ୍ଡସ୍, ପରଫର୍ମାନ୍ସ ଗୁଡ଼ା ଏନ୍ଜୟ କରିବା ନା? ତ କ'ଣ କହୁଛନ୍ତି, ନେକ୍ସଟ ପରଫର୍ମାନ୍ସ ଦେଖିବା ତ କିଏ ଆସୁଛନ୍ତି ରଜ ସାଇନିଂ ଷ୍ଟାର ନୟାଗଡ଼ର। ମୁଁ ଏବେ ପୁଣି ଯାଉଛି, ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ପଠାଉଛି ନା କ'ଣ?
ପ୍ଲିଜ।
ଓକେ।
ବିଲକୁଲ। ତମେ ଭାରି ଭଲ ଦେଖାଉଛ ଆଜି, କ'ଣ ହେଇଛି? ହଁ, ଏ ଲାଜ ମାରଣ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ରାଣିଆ ନାୟକ, ମୁଁ ନୟାଗଡ଼ରୁ ଆସିଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋହମ ସିଂ।
Thank you.
ନମସ୍କାର, ଜୟ ଜଗନ୍ନାଥ, ମୁଁ ରାକେଶ।
ସେ ରାକେଶ ନାୟକ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚରିତା ସ୍ୱାଇଁ। କେମିତି ଅଛ?
ଭଲ ଅଛି।
ଆମମାନେ ସବୁ ଦୁଃଖରେ ଅଛୁ।
ତମେ ଟିକେ ରାଉଡି ଗର୍ଲସ ମାନଙ୍କ ଭିତରୁ କି? ତମ ମୁହଁରୁ ବହୁତ ରାଗି ଜଣା ପଡୁଛ।
ଏ ମୋ ଭଉଣୀଟା ଭଳିଆ ଲାଗୁଛି।
ତମେ ଆମକୁ ଲାଗୁଛି ଯଦି ଆମେ ଆଙ୍କୁ ଆଜି ଡିଫିକଲ୍ଟ କ୍ୱେଶ୍ଚନ ପଚାରିବା, ଆମେ ଆଜି ଗଲେ, ମାନେ ବୁଝିପାରୁଛ ତ କଣ କହୁଛି? ତମର ଏଜ୍ କେତେ, କଣ ପଢୁଛ?
10 କ୍ଲାସ୍।
10th କ୍ଲାସରେ ପଢୁଛ, ଓକେ। ରାଣିଆ, ତୁମକୁ କଣ କରିବା ପାଇଁ ବଢିଆ ଲାଗେ? ମାନେ ତମର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ଆମେ କଣ ଦେଖିପାରିବୁ?
ମୋତେ ଡ୍ୟାନ୍ସ କରିବାକୁ ଭଲ ଲାଗେ।
ଡାନ୍ସ କରିବା ପାଇଁ ବଢିଆ ଲାଗେ।
ରାନିଆ, ତମେ ଛୋଟବେଳୁ ନୟାଗଡ଼ରେ ରହୁଛ ନା ଆଗରୁ କୋଉଠି ରହୁଥିଲ?
ନା, ନୟାଗଡ଼ରେ ରହୁଛି।
ନୟାଗଡ଼ରେ ହିଁ ଅଛ, ଜନ୍ମ ନୟାଗଡ଼ରେ, ସବୁ ନୟାଗଡ଼। ଆଚ୍ଛା, ନୟାଗଡ଼ରେ ତମକୁ ସବୁଠୁ ଭଲ କଣ ଲାଗେ ନୟାଗଡ଼ ବିଷୟରେ?
ନୟାଗଡ଼ ବିଷୟରେ ସବୁ ଭଲ ଲାଗେ।
ନାଇଁ, ସବୁ ତ ଭଲ ଲାଗେ, ତା ଭିତରୁ କିଛିଟା ଗୋଟେ ଜିନିଷ ଥିବ ଯୋଉଟା କି ତମକୁ ବହୁତ ଅଧିକ ପସନ୍ଦ। ଆପଣଙ୍କୁ ନୟାଗଡ଼ରେ କଣ ବେଶୀ ଭଲ ଲାଗେ?
ଛେନାପୋଡ଼ ଭଲ ଲାଗେ।
ହଁ, ବୁଝିପାରିଲ ମୁଁ କାହିଁ ପଚାରିଲି?
ଆମ ପାଇଁ ଆଣିଛ ଆଜି ଛେନାପୋଡ଼?
ନାଇଁ, ଆଣିନି।
ଆଣିନ ନା?
ହଉ, ଠିକ ଅଛି, ଯଦି ନେକ୍ସଟ ରାଉଣ୍ଡକୁ ଯାଉଛ ତାହେଲେ ତିନି ଜଣ ପାଇଁ ଟିକେ ଟିକେ ଛେନାପୋଡ଼ ନେଇ ଆସିବ। ଓକେ।
ଡ୍ୟାନ୍ସ କରିବାକୁ ଭଲ ଲାଗେ ନା? ଡ୍ୟାନ୍ସ କରିବ?
ହଁ।
Music please.
ଗାଉଁଲି ଝିଅ ସାଧା ସିଧା, ସହରୀ ଝିଅ ନଟି, ଗାଁରେ ଡାକନ୍ତି ସୁକୁଟି ସୁକୁଟି, ଟାଉନରେ ସେ ବିୟୁଟି। ଏ ଗାଉଁଲି ଝିଅ ସାଧା ସିଧା, ସହରୀ ଝିଅ ନଟି, ଗାଁରେ ଡାକନ୍ତି ସୁକୁଟି ସୁକୁଟି, ଟାଉନରେ ସେ ବିୟୁଟି। ମୁଁ ପଟେଇବି ବୋଲି ମାନସିକ କଲି, ଗାଁ ଝିଅକୁ ସେଟିଂ କରି ଖୁସିରେ ରହିବି। ମୋ ବୋଉ କହୁଛି।
ସୋ ରାନିଆ, ଏବେ ତମକୁ ମୁଁ ଗୋଟେ କ୍ୱେଶ୍ଚନ ପଚାରିବି। ଆମର ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ଯୋଉ ମେଘନାଦ ପ୍ରାଚୀରୀ ଅଛି, ସେ ପାଚେରୀର ଉଚ୍ଚତାଟା କେତେ?
10 ଫୁଟ।
10 ଫୁଟ। ଅରୁଣ ସ୍ତମ୍ଭର ଉଚ୍ଚତା?
ସେଟା କହିପାରିବିନି।
ବର୍ତ୍ତମାନ ମୋ ପାଖରେ ଗୋଟେ ପ୍ରଶ୍ନ, ବହୁତ ଛୋଟ ପ୍ରଶ୍ନଟେ ଅଛି। ସେ ପ୍ରଶ୍ନଟା ହେଉଛି, ଆମର ନୟାଗଡ଼ କେବେ ରାଜ୍ୟ ହେଇଥିଲା, ମାନେ ଜିଲ୍ଲା ହେଇଥିଲା? କୋଉ ମସିହାରେ ଜିଲ୍ଲା ହେଇଥିଲା ନୟାଗଡ଼? ଜିଲ୍ଲା ବୋଲି ସାର୍ଟିଫିକେଟ ହେଇଥିଲା କି ଏଇଟା ନୟାଗଡ଼ ଏବେଠୁ ସେଇ ବର୍ଷଠୁ ଜିଲ୍ଲା ହେଇଗଲା ଆମ ଓଡ଼ିଶାର ଆଉ ଗୋଟେ ଜିଲ୍ଲା ବୋଲି ଡିକ୍ଲାରେସନ ହେଲା ନୟାଗଡ଼, କୋଉ ମସିହା?
ଜାଣିନି।
ଜାଣିନ?
ଓକେ, ଠିକ ଅଛି ରାନିଆ, ଆପଣ ଟ୍ରାଏ କଲେ ବହୁତ ବଢ଼ିଆ ଭାବରେ, ପରଫର୍ମାନ୍ସ ବି ଆପଣ ଚେଷ୍ଟା କଲେ ବହୁତ ଭଲ ଭାବରେ କରିବା ପାଇଁ। ଟିକେ ଏବେ ର ଅଛି, ଆଉ ଟିକେ ଆପଣଙ୍କୁ ଟିକେ ସାଇନ୍ କରିବାକୁ ପଡ଼ିବ, ନିଜ ତରଫରୁ ଟିକେ ଗ୍ରୁମ୍ କରିବାକୁ ପଡ଼ିବ, ଆଉ ଟିକେ ସମୟ ନିଅନ୍ତୁ। ଏଇଟା ଆମର ପ୍ରଥମ ଥର ଆମେ ଏବେ ଅଡ଼ିସନ୍ସ ନେଉଛୁ। ଆପଣ ବହୁତ ଭଲ କଲେ କି ଆପଣ ଆସିକି ଅଡ଼ିସନ୍ ଦେଲେ, ସେଇଟା ବହୁତ ବଡ଼ କଥା, କିନ୍ତୁ ତା ସାଙ୍ଗରେ ଆପଣଙ୍କୁ ନିଜକୁ ଟିକେ ଗ୍ରୁମ୍ କରିବାକୁ ପଡ଼ିବ। ଫର୍ ଟୁଡେ ଆଜି ପାଇଁ ଟିକେ କମ୍ ଥିଲା।
Thank you.
ଓକେ, thank you.
ମନ ଦୁଃଖ କରନି, ଏକଦମ ହସିକି ଯାଅ।
Thank you.
Thank you.
So friends, ଆପଣମାନେ ତ ଦେଖିଲେ ନୟାଗଡ଼ରେ କେତେ ଟ୍ୟାଲେଣ୍ଟ ଭର୍ତ୍ତି ହେଇକି ଅଛି। ଏତିକିରେ ଏଣ୍ଟରଟେନମେଣ୍ଟ କି ଟ୍ୟାଲେଣ୍ଟ ଜମାରୁ ବି ସରିନି, ଆହୁରି ବହୁତ ବାକି ଅଛି, ଆପଣ ଖାଲି ଦେଖିଲେ ହେଲା। ବଟ୍ ଆଜିର ଏପିସୋଡ଼ ମୋତେ ଏଇଠି ୱାଇଣ୍ଡ ଅପ୍ କରିବାର ସମୟ ହେଇଯାଇଛି। ସୋ ଡେଫିନେଟଲି ମୁଁ ଏଇଠି ୱାଇଣ୍ଡ ଅପ୍ କରିବି। ପୁଣି ଦେଖା ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼ରେ। ସେବେ ଯାଇ don't forget to watch Tarang Music present Raja Shining Star 2025।